ସାହୁ। ଜୟ ଜଗନ୍ନାଥ।
ଜୟଶ୍ରୀ ମଞ୍ଜରୀ ସାହୁ, ବଢିଆ ନାଁଟିଏ। ଆଚ୍ଛା ହଉ, ଘର?
ଘର ହେଉଛି ଆମର ନୟାଗଡ଼ ଜିଲ୍ଲା ବାହାରଧୋଲା ଗ୍ରାମ।
ନୟାଗଡ଼। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ଏଇଆ ଯେ ମୋ ଝିଅ ଯେତେବେଳେ ମେଡ଼ିକାଲରେ ଥିଲା, ମାନେ ଆମର ସଡନ୍ ସବୁ ପ୍ଲାନ୍ ହେଲା। ଯେଉଁ ସମୟରେ କ'ଣ ହେଇଛି ନା, ଦୁଇ ମହଲା ଉପରୁ ବଟଲଟେ ଖସିଗଲା। ରିସେଣ୍ଟ ମାନେ 2 ହାତ 3 ହାତ ବି, ମାନେ ଛୁଆଟା ଛୋଟ ଛୁଆ, 1900 କେଜି ହେଇଛି, ତ ସିଏ 2-3 ହାତ ପାଖରେ ପଡ଼ିଲା, କିନ୍ତୁ ମୋ ଝିଅର କିଛି ହେଲାନି। ଆମେ ସେଇ ସମୟରେ କ'ଣ ସମସ୍ତେ ଚିନ୍ତା କରିଗଲୁ ଯେ ଝିଅର କାଳେ କ'ଣ ହେଇଥିବ, କ'ଣ ହେଇନଥିବ। ପ୍ରଭୁଙ୍କର ଆଶୀର୍ବାଦ ଥିଲେ ତ, ତେଣୁକରି ପ୍ରଭୁଙ୍କର ଆଶୀର୍ବାଦ ଥିଲେ ସେ କାହାର କିଛି କରିବେନି। ଆମେ ସବୁବେଳେ ଜଗନ୍ନାଥଙ୍କୁ ଭଲ ପାଉ, ଆଉ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା। ଆମେ ଛୋଟବେଳୁ ଜାଣିଛୁ ଯେ ଜଗନ୍ନାଥ ହେଉଛନ୍ତି ଆମର ସବୁକିଛି। ଜଗନ୍ନାଥଙ୍କୁ ହିଁ ଆମେ ପୂଜା କରୁ। ସିଏ ଥିଲେ ଆମର କିଛି ହେବନି। ତେଣୁକରି ଜଗନ୍ନାଥଙ୍କ ଛତ୍ରଛାୟାରେ ଯେତେବେଳେ ରହିଛୁ, ସେ ଆମର କିଛି ବି କରିବେନି। ଆଉ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ସପରିବାର ଭଲରେ ରୁହନ୍ତୁ।
ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସପରିବାର ସମସ୍ତେ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆମର ଆରାଧ୍ୟ ଦେବତା, ଛୁଆବେଳୁ ଜାଣିଛୁ।
ଆମେ ଛୋଟବେଳୁ ଜାଣିଛୁ।
ଆଚ୍ଛା ହଉ, ଏଥର ବାର୍ତ୍ତା ତ ଦେଲେ, ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଜୟ ଜଗନ୍ନାଥ ଚ୍ୟାନେଲ ଆମର ସକାଳୁ ହିଁ ଲାଗେ, ଆଉ ଅନୁଭୂତି ଚ୍ୟାନେଲଟାକୁ ଆମେ ପ୍ରଥମରୁ ହିଁ ଦେଖୁ।
ହୁଁ ହୁଁ
ଅନୁଭୂତିର ସମସ୍ତଙ୍କର ଅନୁଭୂତିର କାରଣ କ'ଣ ସେଇଟା ଆମେ ସବୁବେଳେ ଦେଖୁ।
ଆଚ୍ଛା,
ଆଉ ତାଙ୍କ ବିଷୟରେ ଆମେ କ'ଣ କହିବୁ? ଆମେ ତ ଛୋଟ କିଞ୍ଚନ ଗଲା ଭଳିଆ, ଆମେ ତାଙ୍କ ବିଷୟରେ କିଛି ବି କହିବା ପାଇଁ ଆମ ପାଖରେ ସକ୍ଷମ ହିଁ ନାହିଁ। ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ଭଗବାନ, ଆଉ ଆମେ ବି ତାଙ୍କର, ସିଏ ହେଉଛନ୍ତି ଆମର ଆରାଧ୍ୟ ଦେବତା। ସେ ତାଙ୍କ ବିଷୟରେ ଆମକୁ କହିବା ପାଇଁ ବି ସୁଯୋଗ ମିଳିଥିବାରୁ ମୁଁ ସେତିକି ବହୁତ ଧନ୍ୟ ମନେ କରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ଦେଖିଲେ ସିଧା ନା କହିଲେ ମା?
ସବିତା ସାହୁ।
ଘର?
ନୟାଗଡ଼ ବାହାଡ଼ୁଚୋଲା, ଆମର ଜିଲ୍ଲା ନୟାଗଡ଼, ଆମର ଗାଁ ହେଉଛି ବାହାଡ଼ୁଚୋଲା।
ଆମ ଘର ଜିଲ୍ଲା ନୟାଗଡ଼। ଆଜି କ'ଣ ନୟାଗଡ଼ ଟ୍ରେନ ସିଧା ଆସିକି ପୁରୀରେ ଲାଗିଲା?
ନାଇଁ, ଆମେ କାଲିଠୁ ଆସିଛୁ। ଆମେ କଟକରେ ରହୁଛୁ, କାଲିଠୁ ଆସିଛୁ।
କେତେ ଜଣ ଆସିଛ?
ଆମେ 7 ଜଣ ଆସିଛୁ।
7 ଜଣ। ସାତ ପାହାଚ ହେଇକି ଆଜ୍ଞା, ସାତ ପାହାଚ ଟାୟା ଲାଗି ହବ ଏଥର ମହାପ୍ରଭୁଙ୍କର, ଯାହା ଜଣା ପଡୁଛି। ଆଉ ନାଇଁ, ଅଦିନରେ କ'ଣ ଆମେ ରଥଯାତ୍ରା କରିବା ନା କ'ଣ? ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି ଏଥର କୁହ।
ଅନୁଭୂତି, ମୋ ପୁଅ ନିଟ୍ ପାଇଁ ପରୀକ୍ଷା ଦେଉଥିଲା।
ହଁ,
ତେଣୁ ବହୁତ ଚେଷ୍ଟା କରିଛି, ସେ ବି ଚେଷ୍ଟା କରିଛି, ଆମେ ବି ସବୁ ଚେଷ୍ଟା କରୁଛୁ। ସବୁ ସେ କାଳିଆ ଠାକୁରଙ୍କର ଚେଷ୍ଟା, ଆମର କିଛି ନୁହଁ। ତ ତେଣୁ ନିଟ୍ ପରୀକ୍ଷା ଆମର ଦିନେ ଥିଲା, ପୁରା ଏକ୍ସେସ୍ ଜ୍ୱର ହେଲା।
କହିଲେ ତାଙ୍କୁ ଡାକରେ, କହିଲେ ତାଙ୍କୁ ଡାକ।
ଯେହେତୁ ଜ୍ୱର ହେଲା, ଆମେ ଭାବିଲୁ ମାନେ ବାନ୍ତି ବାନ୍ତି ଜ୍ୱର ମିଶ ସବୁ ହେଲା।
ତମେ ସବୁ ଦେଖୁଛ କୁଆଡେ? ସେ ଲୋକ କହିବ ବୋଲି ହଁ କଲା, ମୁଁ ଏପଟକୁ ମୁହଁ ବୁଲେଇଲି, ସେ ପଳେଇଲା, ଜାଣିପାରିଲାନି।
ଆମେ ତ କେମିତି ପିଲା ପରୀକ୍ଷା ଦେଇଯିବ ସେ ଚିନ୍ତାରେ ପୁରା ଫୁଲ୍ ରହିଲୁ। ପୁରା ରାତି ସାରା ପୁରା ଦେହ ସିରିୟସ୍।
ତମେ ଆକ୍ଟିଭ କିଏ ରହୁଛ ରହୁନ ଏଠି?
ରାତିରେ ଆମେ ଔଷଧ ଆଣିଲୁ, ଔଷଧ ଆଣି ରାତିରେ ଖୁଆଇଲୁ।
ଏପଟେ କିଏ ଅଛି ଡାକିବାକୁ ଲୋକ କିଏ ଅଛି?
ପୁଅ ନିଟ୍ ପରୀକ୍ଷା ଦେଇଗଲା। ହେ ଜୟ ଜଗନ୍ନାଥ କୃପାରୁ ପୁଅ ନିଟ୍ ବି ପାଇଗଲା ଆଜ୍ଞା, ଏସ୍ସିବିରେ ବି ପାଇଗଲା, କିଛି ଅସୁବିଧା ନାହିଁ। ହେ ଠାକୁର କୃପା। ମୁଁ ରାତି ସାରା ଠାକୁରଙ୍କୁ ଡାକୁ ଲାଗିଛି, କିନ୍ତୁ ପ୍ରଭୁ, କିନ୍ତୁ ମୋ ପୁଅ ପରୀକ୍ଷା ଦେଉ, କିନ୍ତୁ ପାସ୍ କରୁ।
ଆଉ ତମ ଅଫିସକୁ ପଳେଇବ କହିବା ଲୋକ, ତମର ଅନୁଭୂତି ଅଛି ବୋଲି ସମସ୍ତେ ଜାଣିଛନ୍ତି।
ଆମର ରାତି ସାରା ପୁରା ଟେନସନ୍। ହେ କାଳିଆ ଠାକୁର ଏକା ମୋ ପାଇଁ ସାହା।
ସେ ଲୋକ ଚାହିଁଲା, ମୁଁ ପଚାରିଲେ କହିବ ନା? ହଁ, କୁହ କୁହ।
ହେ କାଳିଆ ଠାକୁର ଆମର ସାହା, ଆଉ କିଛି ନାହିଁ।
ମୋ କଥା ବୁଝିପାରିଲେ? ମୁଁ ତାକୁ ଏପଟେ ଦେଖେଇବି, ସେ ଭାବିଲା ବୋଧେ ଘରକୁ ଯାହା ଡାକିଲେ ଡାକିକି କହିବ।
ହେ କାଳିଆ ପାଖକୁ ମୁଁ ସବୁବେଳେ ଡାକୁଛି, ସବୁବେଳେ କାଳିଆ ଠାକୁରକୁ ଆସୁଛି। ଆଉ କିଛି ମୋର କହିବାର ନାହିଁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ହଁ, ଠାକୁର ସମସ୍ତଙ୍କୁ ଭଲ ରଖିଥାନ୍ତୁ।
ସିଏ କହିଲା ହଁ,
ଠାକୁର ସମସ୍ତଙ୍କୁ ଭଲ ରଖିଥାନ୍ତୁ।
କହୁନ ତମେ ଏଇନା ମୌକା ମିଳିଛି, ଯାହା କହିବ ଯାହା କହିବ କହିବ।
ସବୁ ଆମର ଗୁରୁଜନ ଲଘୁଜନ ସମସ୍ତଙ୍କୁ ଜୟ ଜଗନ୍ନାଥ, କାଳିଆ ଠାକୁର ସମସ୍ତଙ୍କୁ ଭଲ ରଖିଥାନ୍ତୁ।
କହିବେ ତାହେଲେ ଏପଟକୁ ଚାଲୁନ।
ଆଉ କିଛି କହିବାର ନାହିଁ ଆମର।
ଏ ଲୋକ ଏପଟେ କେତେ ସମୟ ଲାଗିଆ ହେଲେ?
ଜୟ ଜଗନ୍ନାଥ। ସବୁବେଳେ ଏମିତି ଠାକୁର ଆସୁଥାଉ, ଠାକୁର ଆମ ଗୋଡ଼ ହାତ ଏମିତି ଭଲ ରଖିଥାନ୍ତୁ, ସମସ୍ତେ ଭଲ ରଖିଥାନ୍ତୁ।
ଜଣେ ଲୋକ କହିବ ବୋଲି ମତେ ଠିଆ ହଉଛନ୍ତି ହେଲେ ସେପଟକୁ ଯା।
ମୋର ବି ଗାଁରେ ବାହାରୁ ଚଲା ମୋର ସମସ୍ତେ ଗୁରୁଜନ ମାନେ ମୋର ମାନେ ଶାଶୁ, ଯା, ନଣନ୍ଦ, ଦେଢ଼ଶୁର, ଝିଆରୀ, ପୁତୁରା, ଝିଅ, ଜୋଇଁ, ନାତି ସମସ୍ତେ ଅଛନ୍ତି।
ସିଏ ସିନା ଏଇ ଲୋକ ସେପଟୁ ଆସୁଛନ୍ତି, ତାଙ୍କୁ କିଏ ଜଣେ ଡାକିବାକୁ ଗଲେ ତ ଆସିବେ। ଆଉ ତମେ ବସିକି ସମସ୍ତେ ଏଇଠି ଦେଖିଲ, ସେ ଲୋକ ଜାଣିଛନ୍ତି।
ସମସ୍ତେ କାଳିଆ ଠାକୁର ସମସ୍ତେ ଭଲ ରଖିଥାନ୍ତୁ।
ସେ ସାର୍ ମୁଁ ସେପଟକୁ ନିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେବେଳେ କେତେବେଳେ?
ଆଜ୍ଞା। ସକାଳ 7ଟାରେ,
ଖାଲି ସକାଳ 7ଟାରେ, ଆଉ ଦିନ ଯାକ ନାହିଁ?
ସନ୍ଧ୍ୟା 5ଟାରେ ସନ୍ଧ୍ୟା ଆଳତି, ଆମର ଜୟ ଜଗନ୍ନାଥ ଅନୁଭୂତି ସବୁ ଆମେ ସବୁବେଳେ ଦେଖିବୁ।
ଆଉ ପୁରା ଟାଇମ୍ ଫିକ୍ସ କରିଦେଇଛନ୍ତି।
ହଁ, ଟାଇମ୍ ଫିକ୍ସ କରିଦେଇଛି।
ହଁ, ଆଉ ମହାପ୍ରଭୁ କରନ୍ତୁ ଏମିତି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିଲେ ନା କହିଲେ?
ନମସ୍କାର, ନାମ ପୀତାମ୍ବର ସାହୁ।
ହଁ ହଁ
ଆସିଛୁ ନୟାଗଡ଼ରୁ। ଆଜ୍ଞା।
ହଁ, କୁହନ୍ତୁ।
ନୟାଗଡ଼ରୁ ଆଜ୍ଞା ଆସିଛୁ।
ନୟାଗଡ଼ରୁ ଆଜି? ହଁ, ଆଚ୍ଛା, 7 ଜଣ ଆସିଛନ୍ତି ପରା। କେତେ ଜଣ ଗଲେ?
ଆଜ୍ଞା।
3 ଜଣ ଗଲେ ବୋଧେ। ମୁଁ ଗଣୁଛି ହେଲା।
3 ଜଣ ଆଜ୍ଞା।
ଆଉ 7 ଜଣ ଯାକ ସମସ୍ତେ ଯଦି ଆଜି ନୟାଗଡ଼ର ଯିଏ ଆସିଛନ୍ତି ନ କହିବେ, 7 ଜଣ ଯାକ କହିବେ ଆଜି।
ଆଜ୍ଞା।
ହଁ, ସମସ୍ତେ କହିବେ, ନହେଲେ ଆମେ ତାଙ୍କୁ କେତେ ଭଲ ପାଉଛୁ ନୟାଗଡ଼ ଲୋକଙ୍କୁ ଟି। ଆଚ୍ଛା ହଉ, ତେବେ କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ଏବେ 2026ରେ ରଥଯାତ୍ରାକୁ ଆସିବାର ଥିଲା।
ହୁଁ
ରଥଯାତ୍ରାକୁ ଆସିଲୁ, କିନ୍ତୁ ଜଗନ୍ନାଥଙ୍କୁ ଦେଖିପାରିଲୁନି।
ହୁଁ
ପୁଣି ଆମର କିଛି ବି ପ୍ରୋଗ୍ରାମ୍ ନଥିଲା। ସୁନାବେଶ ଦିନ ରାତି 12ଟାରେ ବାହାରିଲୁ।
ହୁଁ
ରାତି 12ଟାରେ ବାହାରିକି ଏଠି ଦେଖିକି ଗଲୁ ଆଜ୍ଞା। ବହୁତ ଖୁସି ଲାଗିଲା। ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ।
ହୁଁ
ଆମେ ସବୁ ଭାଷାରେ ବି ଦେଖିପାରୁଛୁ, ହିନ୍ଦୀ ଚ୍ୟାନେଲ୍, ଓଡ଼ିଆ ଚ୍ୟାନେଲ୍, ସବୁ ଚ୍ୟାନେଲ୍ରେ ଦେଖିପାରୁଛୁ ଆଜ୍ଞା।
ହୁଁ ହୁଁ।
ଏତିକି କହି ଜୟ ଜଗନ୍ନାଥ।
ଆଚ୍ଛା, ନାଇଁ ମ, ଟିକେ ଏତେ ଶୀଘ୍ର ପଳେଇବ?
ଆଜ୍ଞା
ନୟାଗଡ଼ ଛେନାପୋଡ଼ ଯିଏ ଖାଇଛି ତା ପାଟିରେ ଲାଗିଯାଇଛି, ଆଉ ତମେ କୁଆଡ଼େ ଏତେ ଶୀଘ୍ର ପଳେଇବ?
ଆଜ୍ଞା
ଆଚ୍ଛା, ମତେ ଗୋଟେ କଥା କୁହ ଯେ ଜଗନ୍ନାଥଙ୍କୁ ଏତେ ଭଲ ପାଉଛ, ଆଉ ସୁନାବେଶରେ ଭଳିଆ ଭିଡ଼ରେ ଆସିକି ଦର୍ଶନ କରିବାକୁ ଆସିଲ, ନ ଆସିଲେ ମନ ଭାରି ଦୁଃଖ ଲାଗୁଥିଲା, କ'ଣ ତା ଭିତରେ ରହସ୍ୟ ରହିଛି?
ଆଜ୍ଞା ଆଜ୍ଞା ଆଜ୍ଞା।
କାରଣ କ'ଣ? କ'ଣ ମହାପ୍ରଭୁଙ୍କଠୁ ପାଇଛ ଆଉ କ'ଣ ଅନୁଭବ କରିଛ?
ମହାପ୍ରଭୁଙ୍କ ମାନେ ଆଦେଶରେ ହିଁ ଆସିପାରିଲୁ।
କ'ଣ କର?
ସୁନାବେଶରେ। ଇଲେକ୍ଟ୍ରିକାଲ କାମ କରୁ ଆଜ୍ଞା।
ଇଲେକ୍ଟ୍ରିକାଲ କାମ ମାନେ ୱାରିଂ ଫାୟାରିଂ ସବୁ?
ଆଜ୍ଞା, କାମ ଆଣି କାମ ଆଜ୍ଞା, ୱାରିଂ, CCTV ଆଜ୍ଞା, ଅଟୋମେସନ୍ ଆଜ୍ଞା।
ହଁ, ୱାରିଂ CCTV ସବୁ। ହଁ, ନହେଲେ ଆମ ଘର ଅନ୍ଧାର କରିଦେବ।
ନାଇଁ ଆଜ୍ଞା।
ଆଉ କ'ଣ ଇଲେକ୍ଟ୍ରିକ୍ ବାଲାଙ୍କ ସାଙ୍ଗେ ପଙ୍ଗା ନେବା କଥା? ଇଲେକ୍ଟ୍ରିକ୍ ବାଲାଙ୍କ ସାଙ୍ଗେ ପଙ୍ଗା ନେଲେ ଘର ଅନ୍ଧାର କରିଦେବେ। ନ ଆସିବ ତମ ଏସି ଫେସି ସବୁ ବନ୍ଦ। ଆଉ ଆଜ୍ଞା କାଲି ଯିବୁ, ଆମର ନାହାନ୍ତି, ଅମୁକ ଜାଗାରେ ଡ୍ୟୁଟିରେ ଅଛନ୍ତି, ନାହାନ୍ତି, ଆମେ କ'ଣ କରିବୁ?
ନାଇଁ ଆଜ୍ଞା।
ଆଉ ଇଲେକ୍ଟ୍ରିକ୍ ବାଲା ସହଜ କ'ଣ? ଆଚ୍ଛା ହଉ, ଆଚ୍ଛା କେତେ ବର୍ଷ ହେଲାଣି ଇଲେକ୍ଟ୍ରିକ୍ କାମ କଲଣି?
ଇଲେକ୍ଟ୍ରିକ୍ କାମ କରିବାର 20 ବର୍ଷ ହେବ।
20 ବର୍ଷର ଅଭିଜ୍ଞତା ଇଲେକ୍ଟ୍ରିକ୍ କାମରେ, ତ ପୋଖତ କଳାକାର ତାହେଲେ।
ଆଜ୍ଞା।
ଆଚ୍ଛା ହଉ, ଏ 20 ବର୍ଷ ଅଭିଜ୍ଞତାକୁ ନେଇକି କିଛି ଅନୁଭବ କରିଛ? ମହାପ୍ରଭୁଙ୍କୁ କେବେ ଡାକିବାକୁ ପଡ଼ିଛି? ମହାପ୍ରଭୁ କିଛି ଶୁଣିଛନ୍ତି? କିଛି ଗୋଟେ ଅନୁଭୂତି?
ହଁ ଆଜ୍ଞା, ମୋତେ ଥରେ 440 ଲାଇନ୍ ଲାଗିଥିଲା।
ହୁଁ,
ସେଇ ଟାଇମ୍ରେ ମୁଁ ଜଗନ୍ନାଥଙ୍କୁ ଡାକିଥିଲି। ମାନେ କିଛି ବି ମୋର ବି ହେଇନଥିଲା। ଗୋଡ଼
କେମିତି କ'ଣ ହେଲା? 440 ଲାଗିଗଲା?
ଛାତ ଉପରେ ମାନେ ଆମେ କାମ କରୁଥିଲୁ।
ହଁ
ଛାତ ଉପରୁ ମାନେ ଯେଉଁ ବର୍ଷା ଏମିତି ଥିଲା, ବର୍ଷା ଟାଇମ୍ରେ ଭିଡ଼ି ନେଲା, ମାନେ ଛାତ ଉପରେ 11 KV ଯାଇଥିଲା ପୁରା।
ହଁ, 11 KB ଛାତ ଉପରେ ଯାଇଛି, ତଳେ ଓଦା ଅଛି।
ଆଜ୍ଞା ଆଜ୍ଞା।
ଆଚ୍ଛା ହଁ,
ସେଇ ଟାଇମ୍ରେ ହିଁ ଆମେ କାମ କରୁଥିଲୁ, ସଦାବେଳେ କାମ କରୁ। ସେଦିନ କେମିତି ଭିଡ଼ି ଦେଲା।
ହୁଁ,
ଭିଡ଼ି ଦେଲା ପରେ ସେଇଠୁ ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲ, ମୁଁ ନିଜେ ଉଠି।
ମାନେ ସେ ଭିଡ଼ି ନେଇଗଲା, ମାନେ ଭିଡ଼ି ତା କେମିତି କ'ଣ ହେଲା?
ଆଜ୍ଞା, ଭିଡ଼ି।
ସେ ତ ଉପରେ ଯାଉଥିଲା, ତମକୁ କେମିତି ଲାଗିଲା?
ଆଜ୍ଞା।
କ'ଣ ଉପରକୁ ଟାଣି ନେଇଗଲା?
ନାଇଁ, ମୋତେ ତଳକୁ ପକେଇଦେଲା ଉପରୁ।
ଓ, ତଳୁ ପକେଇଦେଲା। ଆଚ୍ଛା, ହୁଁ,
ଆଜ୍ଞା। ମୋର କିନ୍ତୁ ମୁଣ୍ଡ ମାଡ଼ ହେଇଥିଲା, କିଛି ବି ହେଇନଥିଲା। ମୁଁ ନିଜେ ଉଠି ନିଜେ ବି ଫୋନ୍ କଲି, ମାନେ ମୋର ଯିଏ କାମ କରୁଥିଲେ ବୋଲି, ଆଉ ମୋର ସାଙ୍ଗମାନଙ୍କୁ ଫୋନ୍ କଲି, ସେମାନେ ଆସି ମୋତେ ମେଡ଼ିକାଲ ନେଇ ଟ୍ରିଟମେଣ୍ଟ କଲେ, ପୁରା ଠିକ୍ ଥିଲେ। ସେଇ ଟାଇମ୍ରେ ଜୟ ଜଗନ୍ନାଥଙ୍କୁ ଡାକିଥିଲି।
ପୁନର୍ଜନ୍ମ ଗୋଟେ ପାଇଛନ୍ତି, କାରଣ ତଳ ଓଦା, ପୁଣି କରେଣ୍ଟ ହଉଛି, ଭିଡ଼ି ନେଇଯାଉଛି। ଯାହା ହଉ ମହାପ୍ରଭୁ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସକାଳ 7ଟାରୁ ମୁଁ 8ଟା ଯାଏ ଦେଖେ ଘଣ୍ଟାଏ। ତାପରେ ଆଜ୍ଞା।
ତାପରେ କାମରେ ଯାଏ, ଆଉ ଚଳିବ। ସକାଳ 7ଟାରୁ 8ଟା ଦେଖି କାମରେ ଯାଏ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ମା ନାଁ ଦେଖିଲେ? ହଁ, ନା କୁହନ୍ତୁ।
ମମତା ସାହୁ,
ମମତା ସାହୁ, କୋଉଠୁ? ନୟାଗଡ଼।
ନୟାଗଡ଼।
ହଁ, ନୟାଗଡ଼ 4 ଜଣ ହେଲେ, ମୁଁ ଗଣୁଛି, 4 ଜଣ ହେଲେ ଟି, ଆପଣମାନେ ବି ଗଣୁଥାନ୍ତୁ। ଆଚ୍ଛା ହଉ, ନା କ'ଣ? ମମତା ସାହୁ।
ମମତା ସାହୁ।
ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି କୁହ।
ମୋ ପିଲାମାନଙ୍କୁ ଭଲ ରଖିଥାନ୍ତୁ। ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛି ସନ୍ଧ୍ୟାବେଳେ, ସକାଳେ।
ହୁଁ,
ମୋ ପିଲାମାନଙ୍କୁ ମୋ ପିଲାମାନଙ୍କୁ, ସମସ୍ତଙ୍କ
କାହା ପିଲାମାନଙ୍କୁ ଭଲ ରଖିଥାନ୍ତୁ? ଖାଲି ତମରି ପିଲାମାନଙ୍କୁ? ନାଇଁ ନାଇଁ, ତମେ କାହିଁ ଆଗ ଆସୁ ଆସୁ କହିଲ ମୋ ପିଲାମାନଙ୍କୁ ଖାଲି ଭଲ, ଆମେ ସବୁ କୁଆଡ଼େ ଯିବୁ? ଗାଧେଇ ଯିବୁ?
ପିଲାମାନଙ୍କୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ।
ହଁ, ନା ହବନି, ସମସ୍ତିଙ୍କୁ ଭଲ ରଖିବେ ନା ଆଉ ଖାଲି ତମ ପିଲାଙ୍କୁ ଭଲ ରଖିଦେଲା?
ଆଉ ହଁ ବା, ସମସ୍ତଙ୍କୁ ଭଲ ରଖିଥାନ୍ତୁ, ସମସ୍ତଙ୍କୁ ଭଲ ରଖିଥାନ୍ତୁ, ମୋ ପିଲାମାନଙ୍କୁ ଭଲ ରଖିଥାନ୍ତୁ।
ହଁ, ତମେ ଡେରିରେ କହିଲ। ଆଉ ହେଇରେ, ସିଏ ମୋ ପିଲା ଛାଡ଼ିବ, ଆଉ ମା ନା, ଆଉ ସେ କ'ଣ କରିବ? ଆଉ ଯାହାହେଲେ ବି ସେ ମା, 100 ପିଲାଙ୍କ ଭିତରେ ମା ଥିବ, ସେ ତା ପିଲାଟେ ଖୋଜି ବାହାର।
ମୁଁ ସଦାବେଳେ ମୋ ପିଲାମାନଙ୍କୁ ଭଲ ରଖିଥାନ୍ତୁ, ମୋ ପରିବାରକୁ ସମସ୍ତେ ଜଗନ୍ନାଥ ଭଲ ରଖି,
ହଁ, କିଏ ଭଲ ରଖିବ? ଜଗନ୍ନାଥ ଭଲ ରଖନ୍ତୁ। ଆଚ୍ଛା, ବଢିଆ କଥା ଇଏ ମହାପ୍ରଭୁ।
ଜୟ ଜଗନ୍ନାଥ ଭଲ ରଖିଥାନ୍ତୁ।
ଆଚ୍ଛା ମା, କେବେ ମହାପ୍ରଭୁଙ୍କୁ ଅନୁଭବ କରିଛ? କେବେ ଡାକିଛ?
ହଁ ହଁ, ସବୁବେଳେ ଶୁଣୁଛନ୍ତି।
କିଛି ଶୁଣିଛନ୍ତି? କ'ଣ ଶୁଣିଛନ୍ତି?
ଯାହା ମୁଁ ଯେଉଁଟା କଥା କଲି, ଆଜି ବାନା ଲଗେଇଲି କାଲି, ମୋ କଥା ସବୁ ଶୁଣୁଛନ୍ତି ମା।
ମାନେ ମାନସିକ ପୂରଣ କରିଛନ୍ତି?
ହଁ, କାଲି।
ହଁ, କ'ଣ ମାନସିକ ପୂରଣ? ନାତିଟିଏ ଦେଇଛନ୍ତି ନା କ'ଣ?
ଆଁ ନାଇଁ, ଯାହା ଭାଗ୍ୟରେ ଥିଲା ଆଉ କ'ଣ ଏ ତ।
ଆଉ ମାନେ କହିହବନି?
ହଁ, ନା, କାଲି ଯାଚେଙ୍ଗା ଥିଲା ଯେ ବାନାଟେ ଦେଲି।
ନାଇଁ, କହିହବ କୁହ, କିଛି ଅସୁବିଧା ନାହିଁ। ଯାଚଙ୍ଗା ତ ଥିଲା, ବାନା ତ ବାନ୍ଧିଲ, ଯେ କ'ଣ ପାଇଁ ବାନ୍ଧିଲ ଯଦି କହିହବ ତାହେଲେ କୁହ।
କହିଲି ହେଲେ କ'ଣ, ପିଲାମାନଙ୍କର ଭଲ ବୋଲି ବାନ୍ଧିଲି ଆଉ କ'ଣ।
ମାନେ ଆଡଭାନ୍ସରେ?
ହଁ, ପିଲାମାନଙ୍କୁ ଭଲ ରଖନ୍ତୁ, ସବୁ ପରିବାରକୁ ଭଲ ରଖିଥାନ୍ତୁ,
ନାଇଁ, ଭଲ ରଖିଛନ୍ତି ବୋଲି ବାନ୍ଧିଲ ନା ଭଲ ରଖନ୍ତୁ ବୋଲି ବାନ୍ଧିଲ?
ଭଲରେ ରଖିଛନ୍ତି ବୋଲି।
ଓ, ରଖିଛନ୍ତି ବୋଲି ମା ବାନ୍ଧିଲା। ଦେଖିଲେ, ମହାପ୍ରଭୁ ପିଲାମାନଙ୍କୁ ଭଲ ରଖିଛନ୍ତି, ତେଣୁ ବାନାଟା ବାନ୍ଧୁଛୁ, ନାଇଁ କି? ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ଏଥର କହିବ କୁହ।
ଆଉ ପିଲାମାନଙ୍କୁ, ପରିବାରକୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ମୁଁ ସଦାବେଳେ ଜଗନ୍ନାଥ ଚ୍ୟାନେଲ ଦେଖୁଛି।
ତ ନର୍ଭସ କାହିଁ ହଉଛ? ଡରୁଛ? ଡର ଲାଗୁଛି?
ନାଇଁ, ମୁଁ କେବେ କହିନି ନା।
ନାହିଁ ତ, ଖୁସି ବାସିଆ ଲୋକ।
ହଁ, ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ କ'ଣ, ସମସ୍ତଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ, ମୋ ପରିବାର ସମସ୍ତଙ୍କୁ, ବନ୍ଧୁବାନ୍ଧବ, ମୋ ପିଲାମାନେ ସମସ୍ତଙ୍କୁ।
ଆଉ ହଁ ହଁ, ମାକୁ ସୁସ୍ଥ ରଖିଛନ୍ତି, ଭଲ ରଖିଛନ୍ତି, ତେଣୁ ସମସ୍ତେ ଭଲରେ ରୁହନ୍ତୁ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖି ସିଧା ଦେଖିଲେ ନା କହିଲେ।
ଜୟ ଜଗନ୍ନାଥ। ମୋ ନାଁ ସୁଧାଂଶୁ ବାଳା ବରାଡ଼। ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ଆଉ ଥରେ ଏଇଠି କହିକି ଏବେ ମାସେ ତଳେ ଯାଇଥିଲି ଜୟ ଜଗନ୍ନାଥ ଟିଭିରେ। ତ ଆଜି ପୁଣି ମୋତେ ଜଗନ୍ନାଥ ସୁଯୋଗ ଦେଇଛନ୍ତି କହିବା ପାଇଁ। ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ଆଉ ଜଗନ୍ନାଥଙ୍କର ମାନେ ବହୁତ କିଛି ମୋ ଉପରେ ଅବଦାନ ଅଛି ଠାକୁରଙ୍କର। ପ୍ରତ୍ୟେକ ଜିନିଷ ମୁଁ ତାଙ୍କୁ ସେୟାର କରେ ଠାକୁରଙ୍କୁ। ମୋତେ ସବୁ ବିପଦରୁ ସେ ଉଦ୍ଧାର କରିଛନ୍ତି ହାତ ଧରିକି।
ମହାପ୍ରଭୁ ସବୁ ବିପଦରୁ ହାତ ଧରିକି ଉଦ୍ଧାର କରିଛନ୍ତି, ଗୋଟିଏ ଉଦାହରଣ।
ଆଜ୍ଞା, ବହୁତ କିଛି ଉଦାହରଣ ଅଛି। ଏମିତି କିଛିଟା ଉଦାହରଣ ମୁଁ ମୋ ଲାଇଫରେ ମୁଁ କହି ବି ପାରିବିନି, ଟିଭିରେ, ନ୍ୟାସନାଲ୍ ଟେଲିଭିଜନ ଆଗରେ ମୁଁ କହି ବି ପାରିବିନି, ଯେଉଁଟାକି ମୋତେ ଜଗନ୍ନାଥ ମୋ ହାତ ଧରିକି।
ଯୋଉଟା କହି ହବ ସେଇ ଗୋଟିକ କୁହନ୍ତୁ।
ଆଜ୍ଞା, ମୁଁ ସବୁବେଳେ ମୋର ମାନେ ଆଣ୍ଠୁ ଅର୍ଥାଇଟିସ୍ ମୋର ହେଇଗଲା, ମୁଁ ଚାଲି ପାରୁନଥିଲି। ସେତେବେଳେ ମୁଁ ଭାବିଲି ମୁଁ ଜଗନ୍ନାଥଙ୍କ ପାଖକୁ ଯାଇପାରିବିନି। ତାପରେ ମୁଁ ଥରେ କହିଲି ଏଇଟା ଶେଷ। ମୁଁ କାନ୍ଦି କାନ୍ଦି ଆସିଥିଲି। ମୁଁ କହିଲି ଆଜି ଯଦି ଦେଖା କରିବୁ ତାହେଲେ ଠିକ୍ ଅଛି, ନହେଲେ ତୋତେ ଆଉ ଦେଖିପାରିବିନି। କିନ୍ତୁ ସେଇ ଦିନଠାରୁ ମୋ ଆଣ୍ଠୁ ଭଲ ହିଁ ହେଇଯାଇଛି। ମୁଁ ସବୁବେଳେ ପ୍ରାୟ ଆସୁଛି ପୁରୀ ଆଉ କାଳିଆକୁ ବି ଦେଖା କରୁଛି। ସେଇଟା ମୋର ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି
ଆଜ୍ଞା, ସବୁବେଳେ ସବୁ ଆଜ୍ଞା।
ସବୁବେଳେ?
ଆଉ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ସିଧା ଦେଖ ना, नाम बताएंगे?
हाँ, महादेव फड़, महाराष्ट्र,
महाराष्ट्र। हाँ,
बीड डिस्ट्रिक्ट, परली वैद्यनाथ।
कैसा दर्शन रहा बताइए।
बहुत बढ़िया दर्शन रहा। बहुत दिनों की हमारी तमन्ना थी, बहुत सालों से आना आना चाहते थे लेकिन नहीं आना पाता था, लेकिन जब उसने आदेश दिया तभी आ पाए, नहीं तो नहीं आ पाता।
बहुत बहुत साल से तमन्ना थी कि महाप्रभु जी का आके यहाँ पे दर्शन करें।
बिल्कुल।
अच्छा, कितने साल से होगा अंदाजपन?
कम से कम 10 एक साल से चाह रहे कि जाए जाए जाए, लेकिन नहीं जाना हो रहा।
बुलावा नहीं आया था।
बुलावा नहीं आया था भगवान जी का। जब बुलावा आया तो आज प्रकट हुए इधर हम।
आप ज़्यादातर कोई भी परेशानी होती है या कोई अच्छे बुरे में किसके नाम लेते हो? सबसे पहले क्या नाम आ जाते हैं मुंह में?
जय जगन्नाथ।
जय जगन्नाथ। जगन्नाथ जी को कभी महसूस किए हो? क्या क्या अनुभव किए हो, एक अनुभूति बताइए।
बिल्कुल, बहुत बार। जब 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 आपने
मुसीबत आई, जब मुसीबत आई तब तब भगवान जी ने हमारा साथ दिया।
जब जब मुसीबत आई है जगन्नाथ जी साथ दिए हैं। एक उदाहरण,
एक उदाहरण जो ऐसा था कि जब मेरे पति की तबीयत खराब थी तो मैंने बहुत जगन्नाथ से विनती की, तब उनकी तबीयत बहुत अच्छी हुई है।
थोड़ा आगे को आ जाओ। अच्छा,
इसलिए मुझे भगवान जगन्नाथ पर बहुत
भरोसा,
भरोसा है।
भरोसा है।
आपका नाम?
राजेश्वरी फड़।
राजेश्वरी, बढ़िया नाम है, हाँ? राजेश्वरी। अच्छा ठीक है, क्या सब लोगों को बताना चाहोगे?
आप सब लोग जगन्नाथपुरी आ जाओ, बहुत अच्छा है, भगवान सबकी सुनता है।
आपके भी सुनेंगे।
हम आज भी तो सुनता है, पर सबका भी सुनता।
नहीं नहीं, भगवान हम सबके, हाँ, भगवान सबका सुनता है, आपका आप लोगों का भी सुनेंगे।
लेकिन सबकी सबकी सुनेगा, सबका और मनोकामना ही पूरी करेगा, सबकी सुनेगा और मनोकामना ही करेगा पूरी।
अच्छा
और जगन्नाथ है, जगत का पिता है वो, उनके पास ही जाने से सबका दुख दूर हो जाएगा।
अच्छा, आप जय जगन्नाथ टीवी के बारे में जानते हैं?
नहीं मालूम नहीं,
अभी घर बैठे अगर आपको दर्शन मिल जाए, ये दरवाजा कैसे खुलता है, पट कैसे बंद होती है और ऊपर से ध्वजा कैसे चढ़ता है, अगर मिल जाए घर बैठे देखोगे?
बिल्कुल, जय
देखोगे ना बिल्कुल।
हाँ,
जगन्नाथ चैनल पे देखेंगे, क्यों नहीं देखेंगे? जय जगन्नाथ दिखा रहा है, वो साक्षात जगन्नाथ दिखा रहे तो क्यों नहीं देखेंगे यार।
मैं अभी, अच्छा ठीक है, मैं अभी बता दूंगा आपको, वो सब्सक्राइब करा देंगे, दिखा देंगे कैसे है।
बिल्कुल
जय जगन्नाथ टीवी हिंदी में आ चुका है, मोबाइल में आप सब्सक्राइब कर लेना और अच्छे लगे तो थोड़ा शेयर भी कर देना, क्योंकि 10 लोगों को शेयर करोगे एक देखेगा तो पुण्य तो आपका है ही है, क्योंकि यहाँ पे पूरे लाइव ही देखने मिलेगा।
जी, वेरी गुड, बिल्कुल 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 बिल्कुल
जय जगन्नाथ टीवी हिंदी, बोलिए जगन्नाथ भगवान की धन्यवाद।
अनकी जय।
जय जगन्नाथ। स्वागत करिबा आउ जणे भक्त, जय जगन्नाथ टीवी की स्वागत, जय जगन्नाथ। देखिए ଆଉ ଟିକେ ଆଗକୁ ଆସିବେ, ଆଉ ଟିକେ, ହଁ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ।
ନା କୁହନ୍ତୁ।
ମୋ ନାଁ ମହେଶ୍ୱର ବାରିକ, ବାଲେଶ୍ୱର ଜିଲ୍ଲା ରୂପସା ଥାନା କସିପଦା ଗ୍ରାମରୁ ଆସିଛି।
ବାଲେଶ୍ୱର ରୂପସା।
ଆଜ୍ଞା, କସିପଦା ଗ୍ରାମ।
ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ମୋର ଫାଷ୍ଟ ଅନୁଭୂତି ହେଉଛି, ମୁଁ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଆସିବି, ମୁଁ ପୁରା ସବୁଦିନ ଆପଣଙ୍କ ଚ୍ୟାନେଲ୍ ଦେଖେ। କର୍ମମୟ ଜୀବନ ଭିତରେ ସକାଳେ 6ରୁ 8ଟା ପର୍ଯ୍ୟନ୍ତ ଦେଖେ। ତାପରେ ପୁଣି ଫେରେ ମୋ କର୍ମ କରିବା ପାଇଁ ଯାଏ। ପୁଣି ସନ୍ଧ୍ୟା 5ଟାରୁ 9ଟା ପର୍ଯ୍ୟନ୍ତ ଦେଖେ। ପୁଣି ଫେର ଖାଇବା ପିଇବା ସାରିଯାଏ। କିନ୍ତୁ ମୋର ସବୁଠୁ ବଡ଼ ଅନୁଭୂତି ହେଉଛି, ମୁଁ ମହାପ୍ରଭୁ ପାଖକୁ ଯିବି ଏବଂ ଭଜରାମ ଭାଇଙ୍କ ସହିତ ମୋର ଟିକେ ଅନୁଭୂତି ମୁଁ କହିବି। ଯାହା ମହାପ୍ରଭୁ ମୋତେ ସେତିକି କହିଛନ୍ତି, ସେଥିପାଇଁ ମୁଁ ଭଜରାମ ଭାଇଙ୍କୁ ଅନେକ ଅନେକ ଧନ୍ୟବାଦ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ କ'ଣ ରହିଛି ଅନୁଭୂତି ଆପଣଙ୍କର?
କର୍ମମୟ ଜୀବନରେ ମୋତେ ପ୍ରଭୁ ପରୀକ୍ଷା ନେଉଛନ୍ତି। ସବୁ ପରୀକ୍ଷାରେ ମୋର ତ ପୁଅ ପତ୍ର କେହି ନାହିଁ, ଚାରୋଟି ଝିଅ। ହଁ, ମହାପ୍ରଭୁ ମୋ ଚାରୋଟି ଝିଅ।
ଚାରୋଟି ଝିଅ ତ ଆପଣ ଖୁସି ହବା କଥା, ବହୁତ ଖୁସି।
ମୁଁ ଖୁସି ବହୁତ ଅଛି।
ଚାରୋଟି ଝିଅ ମାନେ ବହୁତ ଖୁସି ହେଲା।
ମହାପ୍ରଭୁ ମୋତେ ବହୁତ ଖୁସିରେ ରଖିଛନ୍ତି କର୍ମମୟ ଜୀବନ। ହଁ, ମୁଁ କେମିତି ଡାକୁଛି ମହାପ୍ରଭୁ ଆସିବି ବୋଲି, ଆଜି 2 ବର୍ଷ ପରେ ପୁଣି ଫେରେ ଆସିଛି ଏବଂ କାଲିଠୁ ଆସିଲି। ମୁଁ ମୋର କିନ୍ତୁ ଅନୁଭୂତି କହିବି ବୋଲି ଗୋଟେ ଛୋଟ ଅନୁଭୂତି ମୁଁ କହୁଛି।
କୁହନ୍ତୁ କୁହନ୍ତୁ।
ଏଇ ଅଗଷ୍ଟ ମାସ 13 ତାରିଖ ମୁଁ ଘରୁ ବାହାରି ଆସିଛି। ମୁଁ ଡେଲି ସ୍କୁଟିରେ 100ରୁ 150 କିଲୋମିଟର ରାସ୍ତା ମୁଁ ରନିଂ କରେ, ଅର୍ଡ଼ର ସପ୍ଲାଏ କରେ। ଗୋଟେ ଜଣ ପାଖରେ ଗୋଟେ କାମ କରୁଛି ବାଲେଶ୍ୱରରେ, ଗୋଟେ ଫାର୍ମରେ କାମ କରୁଛି। ସେ ଫାର୍ମରେ କମ୍ପାନୀ ହିନ୍ଦୁସ୍ତାନ ଲିଭର କମ୍ପାନୀରେ ଆଜି 35 ବର୍ଷ ଉପରେ ହେଲା ମୁଁ କାମ କରୁଛି। ଏଇ 13 ତାରିଖ ଗୁରୁବାର ଦିନ ସକାଳେ ମୁଁ ବାହାରି ଆସିଛି ସର ମାର୍କେଟ ଯିବି ବୋଲି। ମୁଁ ଆସିକି ପାଖାପାଖି ପହଞ୍ଚିଲିଣି, ସେତେବେଳେ ରାତି, ବୁଧବାର ରାତି ସାରା ସମ୍ପୂର୍ଣ୍ଣ ବର୍ଷା। ମୁଁ ସକାଳେ ବାହାରିଲା ବେଳକୁ ମୋ ଘର ଆଗରେ ପାଣି। ତଥାପି ତ ମାର୍କେଟ କର୍ମ କରିବା ପାଇଁ ଯିବା ପାଇଁ ପଡ଼ିବ ନା, କର୍ମ ଜୀବନ ମାନେ କାମ କରିବା ପାଇଁ ଯିବାକୁ ପଡ଼ିବ। ମୁଁ ଆସିକି ଯେତେବେଳେ ସର ମାର୍କେଟରେ ପହଞ୍ଚିଲି, ଅଧା ବାଟି ପହଞ୍ଚିଛି, ସର ମାର୍କେଟ ପହଞ୍ଚି 5 କିଲୋମିଟର ରାସ୍ତା ବାକି ଥାଏ, ମୋତେ ମୋ ସାଙ୍ଗଟା ଜଣେ ଫୋନ୍ କଲା, କହିଲା, ଆରେ ତୋ ଘର ଆଡ଼େ ପାଣି କେମିତି ଅଛି? ମୁଁ କହିଲି, କ'ଣ ହେଇଛି? ମୁଁ ନା ଏମିତି ପାଣି ଆମର ଏପଟେ ନାହିଁ ବୁଡ଼ିଗଲାଣି, ମୁଁ ଟିକେ ଆଶ୍ରମ ଆସିଥିଲି, ଆଶ୍ରମ ଫେରି ପାରୁନି, ମୋ ସ୍କୁଟି ଫୁଟି ନାହିଁ ବୁଡ଼ିଗଲାଣି। ମୁଁ କହିଲି, ମୁଁ ତ ଭାଇ ମୁଁ ପଳେଇ ଆସିଛି, ଡ୍ୟୁଟି ପଳେଇ ଆସିଛି। ନା କେଉଁଠି ପହଞ୍ଚିଲୁଣି? ମୁଁ ବର୍ତ୍ତମାନ ମୁଁ ସର ପାଖାପାଖି ପହଞ୍ଚିନି, ଦହିସଡ଼ା ପାଖାପାଖି ପହଞ୍ଚିଲିଣି। ନା ତୋ ଡ୍ୟୁଟିଟା ବଡ଼ ହେଇଗଲା, ତୁ ଟିକେ ଘରକୁ ଚାହିଁଲୁଣି? ମୁଁ ନ ସେ ମହାପ୍ରଭୁ ଯାହା କରିବେ। ଯାଇକି ସର ପହଞ୍ଚିକି ଘର ପିଲାମାନଙ୍କୁ ଫୋନ୍ କଲି, ମା କ'ଣ ହେଇଛି? ନା ବାପା, ଆମ ଘର ଅଲରେଡ଼ି ପାଣି ପଶିଯାଇଛି। ମୁଁ ଠିକ୍ ଅଛି, ଯେଉଁ ଜିନିଷପତ୍ର ଅଛି ତାକୁ ସବୁ ଉପରକୁ ଟେକି ଆଣ। ଗଲି ମାର୍କେଟ ଗଲି, କାମ ସାରିଲି, ଆରାମସେ ଖିଆପିଆ ସାରିକି ପୁଣି ଫେର ସନ୍ଧ୍ୟାବେଳକୁ ଫେରିଲି। ଶୀଘ୍ର ଆସିକି ଅଫିସରେ କଲେକ୍ସନ୍ ଦେଇକି ପଳେଇଲି। ମୁଁ ଆଜ୍ଞା ଏମିତି ମୋ ଘରେ ପାଣି ପଶିଯାଇଛି। ବାବୁ କହିଲେ, ତୁ ଶୀଘ୍ର ପଳା। ଯାଇକି ଦେଖିଲି କେବଳ ହିଁ ପାଣି ପଶି କୌଣସି ଜିନିଷ ମୋ ନଷ୍ଟ ହେଇନି। ମୁଁ ସେଇଟା ଡାକିଲି, ମହାପ୍ରଭୁ ହଁ ତୁମର ଅଶେଷ ମାନେ ତୁ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ବଜରଙ୍ଗ ଭାଇ, ଜଗନ୍ନାଥ ଟିଭି ସକାଳେ 6ରୁ 8ଟା 10 ପର୍ଯ୍ୟନ୍ତ ମୁଁ ଦେଖିବି। ପୁଣି ଫେର ମୁଁ ଡ୍ୟୁଟି ଚାଲିଯାଏ। ଡେଲି 120 କିଲୋମିଟର, 150 କିଲୋମିଟର ସ୍କୁଟିରେ ମୁଁ ଡେଲି ରନିଂ କରେ। ଆଜି 35 ବର୍ଷ ହେଇଗଲାଣି, ଆଜି ନୂଆ ନୁହେଁ। ହଁ, ପୁଣି ଫେର ଉପରଓଳି 5:30ରୁ 6 ଭିତରେ ମୁଁ ଘର ପହଞ୍ଚିଯାଏ। ରାତି 9:30 ପର୍ଯ୍ୟନ୍ତ ମୁଁ ଦେଖେ ବସିକି। 9:30 ପରେ ପୁଣି ଥକା ଫକା ଲାଗେ, ଟିକେ ଶୋଇଯାଏ ଖାଇକି। ହଁ, ପୁଣି ଫେର ସକାଳେ ଉଠିକି କର୍ମମୟ ଜୀବନ, ଏଇ ହେଉଛି ମୋ ଜୀବନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ବାସ୍ତବରେ ଜୟ ଜଗନ୍ନାଥ ଟିଭି ଖରା ହଉ, ବର୍ଷା ହଉ, ଶୀତ ହଉ, କାକର ହଉ, ଆପଣଙ୍କ ସାଥିରେ। ସେଥିପାଇଁ ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି। ଆମେ ବର୍ଷା ପଡ଼ୁଛି କିନ୍ତୁ ଆମେ ଅନୁଭୂତିରେ ସାମିଲ ଅଛୁ। ସାର୍ ଜୟ ଜଗନ୍ନାଥ, ନା କହିବେ?
ଜୟ ଜଗନ୍ନାଥ। ଘର ଯାଜପୁର,
ସାର୍ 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 sir sir ପୁରା ଦେଖି ଟିକେ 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 ଟିକେ। ହଁ, ଆମ ସାର୍ କେତେ ବଢ଼ିଆ ସାର୍। ଆଚ୍ଛା, ନା କ'ଣ
ଶତ୍ରୁଘ୍ନ ବେଜ, ଯାଜପୁର ଜିଲ୍ଲା, ବ୍ଲକ ଯାଜପୁର, ଗ୍ରାମ ମାଙ୍କସାହି।
ସାର୍? କରମଣ୍ଡଳ କାହିଁ ଚଲାଉଛନ୍ତି? ଆମେ ସଟଲ ଗାଡ଼ି ଲୋକ।
ହଉ ଆଜ୍ଞା।
ଆଚ୍ଛା ହଉ, କ'ଣ ବଢ଼ିଆ ନାଁଟିଏ କ'ଣ?
ଶତ୍ରୁଘ୍ନ ବେଜ,
ଶତ୍ରୁଘ୍ନ ବେଜ, ବଢ଼ିଆ ନାଁଟିଏ। ଯାଜପୁର ଜିଲ୍ଲା।
ଯାଜପୁର ଜିଲ୍ଲା
ଆଚ୍ଛା, ଯାଜପୁରରେ କରମଣ୍ଡଳ ଷ୍ଟପେଜ ନାହିଁ ତ?
ଆଜ୍ଞା ଅଛି।
ଅଛି? ଅଛି, ତା ଅଛି। ଆଚ୍ଛା ହଉ ସାର୍, କୋଉଦିନ ଆସିଲେ?
ସାର୍ କାଲି ଆସିକି ପହଞ୍ଚିନୁ 6ଟା ବେଳେ। ଯାହା ହଉ ପ୍ରଭୁଙ୍କର ଦର୍ଶନ ଟିକେ ଆଜି ଯାଇ କନୁ। ସକାଳୁ ଯାଇକି ପହଞ୍ଚିଲୁ ଆଉ ରାତି 3ଟାରୁ ମଧ୍ୟ ଉଠେଇକି ପ୍ରଭୁଙ୍କୁ ଡାକୁଛୁ, ହେ ପ୍ରଭୁ, ଆଉ ବହୁତ ବାଟରୁ ଆସିଛୁ, ଆପଣ ଟିକେ ଆମକୁ ଭଲରେ ଦର୍ଶନ ଦିଅନ୍ତୁ।
ବହୁତ ବାଟିରୁ ଯେ ଜାମ୍ମୁ କାଶ୍ମୀରରୁ ଆସୁଛନ୍ତି।
ଆଉ ଆଜ୍ଞା ଗୋଟେ ଦିନରୁ ଆସିଥିଲୁ ଆମେ ତ ଆଜ୍ଞା ଟ୍ରେନରେ ବସି ବସି ସକାଳେ ଆମେ ଆସିନି,
ଏ ଟ୍ରେନରେ ସକାଳେ ବସିଲେ 2 ଘଣ୍ଟାରେ ଯାଇ ଯାଜପୁରରେ ପହଞ୍ଚିବେ, କହୁଛନ୍ତି ଆମେ ବହୁତ ବାଟ।
ଆଉ ପ୍ରଭୁ ଆସିଲେଣି, ଆସିକି ଦର୍ଶନ କଲେ।
ଏ ସାରେ କ'ଣ ଏତେ ଜଗନ୍ନାଥଙ୍କ ପାଖ ଲୋକ। ହଁ ହଉ, କ'ଣ ଜୀବନ କାଳ ଭିତରେ ଅନୁଭୂତି ଅଛି କହିବେ?
ହଁ, କ'ଣ ଆଜ୍ଞା, ମୁଁ ଯାହା କରେ ପ୍ରଭୁଙ୍କୁ ଡାକେ, ଧାନ ମୁଠେ ବୁଣି ନେବି ମୁଁ ପ୍ରଭୁଙ୍କୁ ଡାକେ, ଭଗବାନ ମୋ ବିହନ ମୁଠାକ ମୂଲ୍ୟବାନ କରନ୍ତୁ। ଘର ଖଣ୍ଡେ ଆଜ୍ଞା ନଥିଲା, ବହୁତ କଷ୍ଟରେ ଆଜ୍ଞା ବିଲ ଖଣ୍ଡେ ପୋତିକି ମୁଁ ଘର ଖଣ୍ଡେ ଆଜ୍ଞା କନି, ଯାହାକି ନା ମୋ ପାଖରେ ପଇସା ନାହିଁ, ପତ୍ର ନାହିଁ, ଶୁଭ ଟିକେ ଦେନି। ସେଇ ଜଗନ୍ନାଥକୁ ଡାକିଛି, ହେ ପ୍ରଭୁ ଆପଣ ମୋତେ କେମିତି ନିର୍ମାଣ ଘର ଖଣ୍ଡିକ କରନ୍ତୁ। ସେ ପ୍ରଭୁଙ୍କର କି ଦୟା କି ଅନୁକମ୍ପ ଆସିଲା ଆଜ୍ଞା, ପାଖରେ ପଇସା ନାହିଁ, କୁଆଡ଼ୁ କ'ଣ ଆସିଲା, କ'ଣ ହେଲା, ତାର କିଛି ମୁଁ ଆଜ୍ଞା ଜାଣିପାରିଲିନି। ମୁଁ ବହୁତ ଅନୁଭୂତି କଲି ଯେ ପ୍ରଭୁ ମୋତେ କ'ଣ ଦେଲା। ମୁଁ ଜାତିରେ ବାରିକ, ମୋ ପାଖରେ ପଇସା ନାହିଁ, ପ୍ରଭୁ କେଉଁଠୁ ଆଣିକି ଦେଲେ? ଆଉ ମୁଁ ସେଇ ଦିନରୁ ଯାହା କରେ ପ୍ରଭୁଙ୍କୁ ଆଗେ ଡାକେ, ହେ ପ୍ରଭୁ, ହେ କାଳିଆ ସାଆନ୍ତ ଜଗନ୍ନାଥ, ତମେ କରୁଣାରୁ ମୋତେ ଭଲରେ ରଖିଛ। ଆଉ ମୋର ପ୍ରାର୍ଥନା ଅଛି ଏତିକି, ଯାହାକିନା ମୋତେ ସବୁ କଥାରୁ ତ୍ରାହି କରିଛ, ଯାହା ବି କଲେ ମୋର ହୁଏ। ଆଉ ମୋର ଗୋଟିଏ ପୁଅରେ ଗୋଟିଏ ପୁଅଟିଏ ମୋର ଦରକାର ବୋଲି ମୁଁ ଆପଣଙ୍କୁ ସବୁବେଳ ପାଇଁ ପ୍ରାର୍ଥନା କରୁଛି। ଜଗନ୍ନାଥ ଏତିକି କରୁଣା ଗୋଟିଏ ଛୁଆ ଦେଇଥିଲା, ଯାହାକିନା ମୋର କ'ଣ ତ୍ରୁଟି ହେବା ଦ୍ୱାରା ସେ ଭଗବାନ ଆମ କତିରୁ ନେଇଗଲେ, ଯାହାକିନା ପ୍ରଶାନ୍ତିରେ ଅପରେସନ୍ କରୁ କରୁ ଚାଲିଗଲେ। ଆଉ ମୁଁ ସେଇ ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ଆଉ ଗୋଟିଏ ସନ୍ତାନ ତାକୁ ଦିଅନ୍ତୁ ପୁଅକୁ। ଏତିକି କରୁଣା ପ୍ରତିବର୍ଷ ଆଜ୍ଞା ମୁଁ ତା କତିକି ଆସୁଛି ଆଉ ଏବଂ ତା ଦର୍ଶନ ମୁଁ କରିକି ଯାଉଛି। ପୁଅ, ବୋହୂ, ନାତି ନାତୁଣୀଟିଏ ବି ଏଇ ନେଇକି ଆସିଥିନି, ଯାହା ହଉ ଆସିକି ପହଞ୍ଚିନି। ପହଞ୍ଚିକି ଆଜି ମୋର ଅନୁଭୂତି ଟିକେ ଏଇଠି ଆପଣଙ୍କୁ ଜଣେଇନି। ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ, ଆଉ ପ୍ରଭୁଙ୍କୁ ସବୁବେଳେ ମୁଁ ମୁଣ୍ଡ ମାରେ, ହେ ପ୍ରଭୁ
ହଁ, କୁହ କୁହ।
ମୋତେ ମୁଣ୍ଡ ରକ୍ଷା କର ଆ କହି ସକାଳେ ସନ୍ଧ୍ୟାବେଳେ ତାଙ୍କୁ ମୁଣ୍ଡ ମାରେ।
ସାନ୍ତେ ସବୁଦିନ ଖସି ଯାଉଛ।
ଜୟ ଜଗନ୍ନାଥ ବୋଲି ମୁଁ ଡାକେ, ପ୍ରଭୁଙ୍କୁ ଜୟ ଜଗନ୍ନାଥ କରି ଡାକେ।
ଧରା ଟାର୍ଗେଟ ରଖିଲା।
ଆଉ ଏତିକି କରୁଣା ମୋର ମୁଁ ଏତିକିରେ ଉପଲବ୍ଧି କରୁଛି।
ସିଏ ଏଇନା ଗଲେ ବ୍ୟାଙ୍କ ଯିବେ, ବ୍ୟାଙ୍କରେ
ଆଉ ଏମିତି ମୋ ସବୁଦିନ ପାଇଁ ମୁଁ ଆସୁଥାଏ, ପ୍ରଭୁଙ୍କର ଦର୍ଶନ ମୁଁ ସବୁବେଳ ପାଇଁ କରୁଥାଏ। ଏତିକି ମୁଁ କହୁଛି, ଯାହାକିନା ପ୍ରଭୁ ଏତିକିରେ ମୋତେ ସବୁବେଳ ପାଇଁ ଭଲରେ ରଖିଥାନ୍ତୁ, ମୋ ପିଲାମାନଙ୍କୁ ଭଲରେ ରଖିଥାନ୍ତୁ, ଆସିକି ମୁଁ ଦର୍ଶନ ଟିକେ କରୁଥାଏ।
ଇଏ ସବୁ କହିଲେ ବଢ଼ିଆ ହେଲା, ଘର ଦ୍ୱାର ତ ମହାପ୍ରଭୁ ଦେଲେ, ଛୁଆଟି ପାଇଁ ବ୍ୟସ୍ତ ଅଛନ୍ତି, ନିଶ୍ଚିତ ଦେବେ, ଭରସା ରଖନ୍ତୁ।
ଆଜ୍ଞା।
କିନ୍ତୁ ଖାଲି ଆପଣଙ୍କ ପିଲାଙ୍କୁ ଭଲ ରଖିବେ, ଆମେ ସବୁ କୁଆଡ଼େ ଯିବା?
ନା, ସେଇ ତ ଆଜ୍ଞା କଥା, ସମ୍ପୂର୍ଣ୍ଣ ଇଏ ପରିବାର ଇଏ ସମସ୍ତଙ୍କୁ ଭଲରେ, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଲରେ
ହଁ, ଏତେବେଳକୁ ସାରେ ଲାଇନିକି ଆସିଲେ। ସମସ୍ତଙ୍କୁ ଯଦି ଭଲ ରଖେ ଆମେ ବାଦ ଯିବାନି, ନାଇଁ କି?
ନିଶ୍ଚିନ୍ତ ଆଜ୍ଞା। ଆଜ୍ଞା, ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୋର କହିବାର କଥା, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରହିନେ ଆମର ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ହଁ, ସମସ୍ତେ ଭଲ। ହଁ, ବଢ଼ିଆ କଥା। ଆଉ ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଧନ୍ୟବାଦ। ହଁ, देखिए हिंदी देखिए, आइए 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 आइए, इधर को आइए। बस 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 बस। नाम बताएंगे?
वंदना पाल।
वंदना पाल। इनका क्या नाम है?
अन्वित, अन्वित, अन्वित।
तन्वी, बढ़िया अच्छा नाम है। आपके नाम?
मेरा अमित कुमार नाम है।
अमित, अमित पाल।
अमित कुमार।
अच्छा, कहाँ से पधारे?
मैं विशाखापट्टनम से आया हूँ। मैं इंडियन नेवी में कार्यरत हूँ।
इंडियन नेवी में विशाखापट्टनम से आए। आपका नेटिव प्लेस कहाँ है?
मेरा यूपी, उत्तर प्रदेश।
कौन सी जगह?
कानपुर।
कानपुर। अरे बढ़िया जगह है, कानपुर में भी है नेवी का डीआरडीओ ऑफिस में, वहाँ पे भी है ना। अच्छा ठीक है, बड़ी अच्छी जगह है कानपुर। तो दर्शन कैसे रहा?
दर्शन बहुत अच्छा रहा, भीड़ थोड़ी ज़्यादा है इसलिए सावधानी बरतनी पड़ेगी आपको।
भीड़ थोड़ा होता रहता।
हाँ, बस बाकी बहुत अच्छा रहा।
आपका पहली बार आए?
हाँ, मैं फर्स्ट टाइम आया हूँ और यहाँ दर्शन बहुत अच्छे से हुआ, लेकिन जो यहाँ का लोकल पंडित स्टाफ है ना, वो थोड़ा से पंडित लोग हैं ना यहाँ के जो लोकल स्टाफ हैं, वो थोड़ा सा तानाशाही करते हैं यहाँ के।
नहीं नहीं, ऐसा कुछ नहीं है। वो एक्चुअली मैं बताता हूँ, हम लोग जो अपने हिसाब से थोड़ा सा मतलब दर्शन के लिए जो भाव में आते हैं, तो हम लोग क्या करें ना, बहुत सारे होगी। जैसे ये आपको एक परीक्षा है, जैसे मुनि ऋषियों ने तपस्या करते हैं और उनको इंद्र क्या करते हैं ना, अप्सरा भेज के उनके तपस्या को भंग करते हैं। क्यों ना वो तपस्या करके कहीं मेरा इंद्र पद ना ले। ऐसे ही कुछ उलझने थोड़ा बहुत सामने आ जाती है, लेकिन वैसे ऐसा कोई नहीं है, वो छोड़ दीजिए। हम उसी के पीछे पड़े रहेंगे तो हम लोग क्या करेंगे ना, परमात्मा जी के पास में पहुंचना हमारे लिए भारी पड़ जाएगा। हम बस सीधे गए, सब लोग जाते हैं, दर्शन किए, मथा टेके, जो भी अपना या प्रसाद करके घर आए। तो इसीलिए उसको तो आप लोग जो जगन्नाथ जी भगवान को ये तो पहली बार आए, आप मानते हैं?
यस, मैं श्रद्धा रखता हूँ।
अच्छा, जैसे कब से जगन्नाथ भगवान को मानते हैं?
मैं बाबा दादा से पूजा होती है घर पे, बट कोई आ नहीं पाया किसी कारणवश। हम पहली बार अपनी फैमिली से आए हुए हैं यहाँ पे। बहुत अच्छा लगा, बहुत दर्शन अच्छे दर्शन हुए। अपने छोटा बच्चा लेके आया हूँ, मेरी पत्नी भी आई हैं और मेरा प्लान है कि अगले महीने अपने मम्मी पापा को भी लेके आऊँगा यहाँ पे।
अगले महीने देखिए कैसा बुलावा आ रहा, मतलब ये एक सोच आ गया, आप इतने साल के बाद पहली बार आए हो और आने के बाद इच्छा है कि मम्मी पापा को लेकर अगले महीने ही आ जाऊं। तो ये इनका कैसे एक लगाव आ जाती है, उनको दर्शन करने के बाद एक लगाव आ जाती है। अच्छा, आप क्या अनुभव किए जरा बताएंगे?
यहाँ पे बहुत शांति प्रतीत हुआ मेरे को और यहाँ का जो है खाना पीना बहुत अच्छा है
नहीं, वो तो यहाँ का ठीक है, अच्छी बात है, आप बता रहे हो खाना पीना अच्छी है, क्योंकि यहाँ तो महाप्रसाद ही है, अच्छे को तो अच्छे ही कहना है, वो तो इसका कोई तुलना ही नहीं है, क्योंकि बाकी जितने जगह प्रसाद है जगन्नाथ धाम में ये महाप्रसाद है। ठीक है, आप क्या अनुभव किए वाकई भगवान है, एक पावर है जो वो चलता है और वो हमारे ऊपर भी वो काम किया है।
हाँ, वाकई भगवान है।
सीधा देखिए कैसे मानते हैं आप, कैसे अनुभव किए?
हाँ, वाकई भगवान है। मैं यहाँ पे बहुत मेरे को अच्छा फील हुआ।
नहीं, यहाँ का छोड़ दीजिए, आपके जिंदगी में क्या अनुभव किए भगवान को कि वाकई भगवान है, भगवान नहीं होते तो ये काम मेरा नहीं हो पाता, क्योंकि आप नेवी में भी हो।
नहीं, वाकई में भगवान है कहीं ना कहीं।
कैसे कैसे मानते हो?
हाँ, मैं जो चाहा मेरे को टाइम से और समय से मिल गया वो।
बहुत अच्छी बात है, मैं जो चाहा वो समय से मुझे मिल गया। एक उदाहरण
सो शादी हो गई, नौकरी लग गई, बच्चा हो गया। इंसान की लाइफ में जो होना चाहिए, टाइम से हर चीज़ होना है। टाइम से जिसके बंदे को नौकरी मिल जाए, उसके बाद शादी हो जाए, बच्चा हो जाए, घर परिवार खुशहाल चलता रहे, कोई किसी को बीमारी ना आए, कोई तंगी ना हो, तो भगवान से कहीं ना कहीं हाथ तो रहता ही है।
तो बोलो ये एक अच्छी बात है। अब ये बच्चा बड़ा होगा, उससे कहेंगे बेटा क्या करेगा बड़ा होकर ना, शादी करूंगा। पापा मम्मी को क्या दूंगा, क्या बनेगा बड़ा होकर ना, दूल्हा बनूंगा।
नहीं, वो पहले तो
पापा मम्मी को क्या देगा ना, बहू ला के दूंगा। तो वही वाली बात होगी ना। नहीं, आप नेवी में हो, मैं बहुत हार्ड लेबरिंग होती है और उस जगह में कभी भगवान को बुलाना पड़ा इनको और सुने, ऐसे कुछ फीलिंग्स आई हुई है?
ऐसा तो अभी कुछ नहीं है।
ऐसा नहीं। आप कुछ महाप्रभु जी को अनुभव किए?
हाँ जी, अनुभव किए हैं, क्योंकि दर्शन करते टाइम आंखों से थोड़ा सा आंसू ऐसे आ रहे थे, बहुत अच्छा लग रहा था, कुछ अंदर से शांति भी मिल रही थी और लग रहा था कि हाँ कुछ अच्छा होने वाला है आगे चल के। भगवान से यही उम्मीद है कि आगे और अच्छा होगा, अच्छा हुआ भी है और अच्छा होगा। जय जगन्नाथ।
आप ज्यादा कृष्ण भगवान को मानते हैं, शिव शंकर को मानते हैं?
मैं दोनों भगवानों को मानती हूँ, मैं दोनों भगवानों को मानती हूँ। कृष्ण भगवान मेरे लड्डू गोपाल मेरे साथ हैं।
कृष्ण को पूजा करके शिव शंकर की पूजा करके?
मैं दोनों भगवानों को पूजा करती हूँ क्योंकि भगवान एक ही है कहीं ना कहीं, लेकिन लड्डू गोपाल हमारे बालक के रूप में है, कृष्ण भगवान हमारे पिता के, शिव शंकर हमारे।
उनको कभी पूजा किए, मांगे कि मेरे को एक बाल गोपाल दे दे?
मैंने दोनों भगवान से मांगा, शिव शंकर से भी मांगा, लड्डू गोपाल से भी मांगा, मुझे मिल भी गए मेरे साथ।
मिल भी गए। तो ये एक मन्नत है, ये एक अनुभव ही है ये प्रभु जी मेरे को एक बाल गोपाल दे दे। चलिए, बहुत अच्छी बात है। हमारे जय जगन्नाथ टीवी हिंदी आपने जैसे जो कुछ बताए वो सब उसमें भी मिल जाएगा और आप देखते रहना। जोर से जय जगन्नाथ।
जय जगन्नाथ।
धन्यवाद। जय जगन्नाथ, ଧନ୍ୟବାଦ।
जय जगन्नाथ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ପୁରା ତନ୍ଦୁରୁସ୍ତ, ମସ୍ତ ସାର୍।
ମଣ୍ଟୁ ବେଜ।
ହଁ,
ମଣ୍ଟୁ ବେଜ, ଯାଜପୁର ପାଣିକୋଇଲିରୁ ଆସିଛି, ବାଙ୍କସାହି ଆମ ଗ୍ରାମ।
ବାପା ଏବେ ଆସିନଥିଲେ ତ କହିବାକୁ?
ବାପା ଆସିଥିଲେ।
ହଁ, ଏବେ କହିକି ଗଲେ। ହଁ, ଏ ବଢିଆ ଜାଗା ଯାଜପୁର ପାଣିକୋଇଲି। ଆଉ ମଣ୍ଟୁ ବାବୁ, କ'ଣ ଖବର କୁହ?
ନା ଆଜ୍ଞା, ଖବର କ'ଣ, ସବୁ ସେଇ ଜଗାଙ୍କ ଇଚ୍ଛା।
ହଁ
ମୋ ଦୋକାନ ଗୋଟେ ପାର୍ଲର ଦେଇଛି ଶର୍ମା ଟାଙ୍କିରେ ପାଣିକୋଇଲିରେ, କିନ୍ତୁ ପାର୍ଲର ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ରଖିଛି, ଆଉ ତଳେ ଲେଖି ଦେଇଛି ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ଆଉ ଆଗରେ ବି ଲେଖିଛି ସବୁ ସେଇ ପ୍ରଭୁଙ୍କ ଇଚ୍ଛା।
ହଁ ହଁ, ଆଚ୍ଛା ଆଚ୍ଛା, କାଇଁ କ'ଣ ମହାପ୍ରଭୁ ଏମିତି ଇଚ୍ଛା ପୂରଣ କରିଛନ୍ତି ଆପଣଙ୍କର?
ଆଉ ମୁଁ ମହାପ୍ରଭୁ ପ୍ରତ୍ୟେକଟି ଇଚ୍ଛା ପୂରଣ କରିଛନ୍ତି, ପ୍ରତ୍ୟେକଟି ଇଚ୍ଛା।
ଗୋଟିଏ ଉଦାହରଣ।
ମହାପ୍ରଭୁଙ୍କୁ ଯାହା ମାଗିନେ ବି ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ମୁଁ ଜଗାକୁ ବହୁତ ବିଶ୍ୱାସ କରେ, ବାପା ମା ବିଶ୍ୱାସ କରନ୍ତି।
କ'ଣ ପାଇଁ, କେବେଠାରୁ?
ମୁଁ ଛୁଆଟି ବେଳୁ ଜଗନ୍ନାଥ ପାଖକୁ ବାପା ମା ନେଇକି ଆସନ୍ତି, ସେଠୁ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସଟା ଆମର।
ଛୁଆଟି ବେଳୁ ଅଜାଣତ ଅବସ୍ଥାରେ ବାପା ମାଙ୍କ କାନ୍ଧରେ ଆସିକି ଦର୍ଶନ କରିଛି।
ଆଜ୍ଞା,
ଠିକ ଅଛି, ବାପା ମତେ ଦେଖେଇ ଦେଇଛନ୍ତି ଇଏ ହେଉଛନ୍ତି ଜଗନ୍ନାଥ। ତାପରେ ଟିକେ ପାରିଲା ପରେ ନିଜେ କେମିତି ବିଶ୍ୱାସ କଲେ, କ'ଣ ଅନୁଭବ କଲେ?
ସାଙ୍ଗସାଥି ସହିତ ଆସି ଦର୍ଶନ କରି ଯାହା ବି ଚାହୁଁ, ପ୍ରଭୁ କେମିତି ଦର୍ଶନ କରିମୁ, ପୁରୀ ଆସୁଛୁ କେମିତି ଦର୍ଶନ କରିବୁ, ଆଉ ଜଗା ଦର୍ଶନ କେମିତି ହେବ, ପ୍ରଭୁ ସାଙ୍ଗେ ସାଙ୍ଗେ ବି ଦର୍ଶନ ଦିଅନ୍ତି। ଆଉ ପ୍ରତ୍ୟେକଟି ଅନୁଭୂତି କ'ଣ, ମୁଁ ଯାହାକୁ ମାନେ ସାଙ୍ଗେ ସାଙ୍ଗେ ପ୍ରଭୁକୁ ସ୍ମରଣ କରିବି, ମାନେ ପ୍ରଭୁ ମୋର ସବୁ ପ୍ରତ୍ୟେକଟି ଜିନିଷ ପୂରଣ କରିଦିଅନ୍ତି। ମୁଁ
ନା, ଇଏ ଯାହାକୁ ପାଖରେ ଟିକେ ଢୋକି ଦେଲେ କହୁଥିଲେ, ଗୋଟେ ଢୋକି ଦେଲେ କ'ଣ, ମୁଁ ଯାହାକୁ ଯାହା ଯେତେବେଳେ ଚାହିଁଛି ପାଇଛି, ମାନେ କ'ଣ ଗୋଟେ କହି ଆସୁଥିଲେ। ଠିକ ଅଛି, କିଛି ଅସୁବିଧା ନାହିଁ। ତଥାପି ତା ଭିତରେ ଗୋଟେ ଉଦାହରଣ ଦିଅନ୍ତୁ ଯେ ଏଇ ଗୋଟିକ ମହାପ୍ରଭୁ ମୋର ପୂରଣ କରିବାରୁ ମୋର ବିଶ୍ୱାସ ବେଶୀ ବଢ଼ିଯାଇଛି।
ମହାପ୍ରଭୁ ମୋର ଗୋଟେ ରାସ୍ତା କରରେ ଦୋକାନଟିଏ ଦେଇଥିଲେ, ଦେଲା ପରେ ସେ ଦୋକାନଟି ଭାଙ୍ଗିଗଲା। ଭାଙ୍ଗିଗଲା ପରେ ତଳେ ରହିନି, ରହିଲା ପରେ ମହାପ୍ରଭୁକୁ ଆସିକି ଜଣେଇନି, ପ୍ରଭୁ ଦୋକାନଟି ଭାଙ୍ଗିଗଲା, କ'ଣ କେମିତି ହେବ? ତୁମେ ପ୍ରଭୁ ଜଣେଇକି ଯାଇଛି, ପ୍ରଭୁ କ'ଣ କେମିତି ଦୋକାନଟି କଲେ, 2 ଲକ୍ଷ ଖର୍ଚ୍ଚ କଲା ସେଇ ପ୍ରଭୁ କାଳିଆ।
ଆଉ ମୁଁ ସେ କାଳିଆକୁ ଆଣିକି ଦୋକାନରେ ରଖି ମୁଁ ମୋର ମୋ କାମ ଚଲେଇଛି। ଭଗବାନ ଦୟାରୁ ମୋର ଠିକ୍ଠାକ୍ ବେପାର ପତ୍ର ଚାଲିଛି। ଆଉ ପ୍ରତ୍ୟେକଟି
କେବେଠାରୁ?
ଏଇ 2025 ମସିହା ଶିବରାତ୍ରି ଠାରୁ ଦୋକାନ ଓପନିଂ କଲି। ଓପନିଂ କଲା ପରେ ଚାଲିଛି। ଆଉ 15 ବର୍ଷ ହେଲା ଦୋକାନ ଦେଲିଣି। ବାପା ଦୋକାନ ଦେଇଥିଲେ, ଆଉ ମୁଁ ସେଠି ଫେରେ ବାପା ମୁଁ ମିଶିକି ଦୋକାନ ଗୋଟେ ଦେଇଛୁ। ଆଉ
ବଢ଼ିଆ କଥାଟେ ଆମକୁ ଶୁଣିବାକୁ ମିଳିଲା, ମହାପ୍ରଭୁ ରାସ୍ତା କଡ଼ରୁ ଉଠେଇକି ଆଣି ଘରେ ବସେଇଛନ୍ତି।
ଘରେ ବସେଇଛନ୍ତି। ଆଜ୍ଞା।
ନୁହଁ?
ଆଉ ଜଗନ୍ନାଥଙ୍କ ବିନା ଆଉ କିଛି ନାହିଁ।
ଜଗନ୍ନାଥଙ୍କ
ପ୍ରଭୁ ସମସ୍ତେ, ମୁଁ ଏତିକି ଠାକୁରଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କୁହନ୍ତୁ। ଜଗନ୍ନାଥ ସବୁ ଇଚ୍ଛା ପୂରଣ କରିବେ। ଜଗତର ନାଥ ଜଗନ୍ନାଥ ମୋ ପରିବାରକୁ ରୋଗ ମୁକ୍ତ କରନ୍ତୁ, ରୋଗ ନ ଦିଅନ୍ତୁ, ଧନ ଯାହା ଦେଉଛନ୍ତି ରୋଗ ନ ଦିଅନ୍ତୁ, ସମଗ୍ର ବିଶ୍ୱକୁ ପୁରା ଭଲରେ ରଖନ୍ତୁ ପ୍ରଭୁ, ଏତିକି ମୋର ପ୍ରାର୍ଥନା।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସକାଳ 5ଟାରୁ ମୁଁ ଜୟ ଜଗନ୍ନାଥ ଟିଭି ନଗେଇ ଦିଏ। କେହି ଉଠି ନଥିବେ, ସକାଳୁ ଉଠିକି ଜୟ ଜଗନ୍ନାଥ ଟିଭି ନଗେଇ ମୁଁ ମୋର ମର୍ଣ୍ଣିଂ ୱାକ୍ ବାହାରିଯାଏ। ମୁଁ ଆସିଲା ପର୍ଯ୍ୟନ୍ତ, ଦୋକାନ ଯିବା ପର୍ଯ୍ୟନ୍ତ, ଟୋଟାଲ ମାନେ ଅନୁଭୂତି ସରିଲା ପର୍ଯ୍ୟନ୍ତ ଆଳତି ଫାଳତି ସବୁ ପ୍ରତ୍ୟେକ ଦିନ ହିଁ ଚାଲେ। ଆଉ ଜୟ ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତୁ, ଜୟ ଜଗନ୍ନାଥ ଡାକନ୍ତୁ, ସବୁ ସେଇ ପ୍ରଭୁଙ୍କ ଇଚ୍ଛା।
ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ସାର୍, ଆଉ ଟିକେ ଟିକେ ନା କହିଲେ?
କୈଳାସ ଚନ୍ଦ୍ର ମହାରଣା, ଜିଲ୍ଲା ଯାଜପୁର, ବଡ଼ଚଣା ବ୍ଲକ, ବାଲିଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ, ବିକ୍ରମିତ୍ରଣ।
ବହୁତ ସୁନ୍ଦର କଥା। ଯାଜପୁର ମାନେ ନୟାଗଡ଼ ଟ୍ରେନଟା ଛାଡ଼ିଦେଲା, ଆସି ସିଂହଦ୍ୱାରେ ବର୍ତ୍ତମାନ ଯାଜପୁର ଟ୍ରେନଟା ଲାଗିଛି। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ବହୁତ ଅନୁଭୂତି ଅଛି। ମୁଁ ଏ ଗୋଟିଏ ଅନୁଭୂତି କହିବାକୁ ଚାହୁଁଛି। ଆମେ ଆସିଥିଲୁ ବାହୁଡ଼ାକୁ। ବାହୁଡ଼ା ଦିନ ଠାକୁର ସୁନାବେଶ ଦେଖିକି ଗଲୁ। ସୁନାବେଶ ଦେଖି ସାରିକି ଗଲାବେଳକୁ ଟ୍ରେନରେ ପ୍ରବଳ ଭିଡ଼। ଯାହା ହଉ, କଷ୍ଟେ ମଷ୍ଟେ ବହୁ କଷ୍ଟେ ଟ୍ରେନରେ ଚଢ଼ିଲୁ। ମୋ ସ୍ତ୍ରୀ ମୋ ସାଙ୍ଗରେ ଆସିଥାଏ। ସେଇଠୁ ମୁଁ ତାଙ୍କୁ ସେ ଚଢ଼ିକି ଆସି ସାରିଲା ପରେ ମୁଁ ତାଙ୍କୁ ଗଲି ଖୋଜିବାକୁ। ଖୋଜିକି ବ୍ୟାଗ୍ ପତ୍ର ରଖିବା ପାଇଁ ଗଲାବେଳକୁ ଟ୍ରେନ୍ ଭିତରେ ଗୋଟେ ବାବା ଲୋକ ବଇଛନ୍ତି। ମୁଁ ବାବାଙ୍କୁ କହିଲି, ବାବା, ଆଉ ମୁଁ ଟିକେ ବ୍ୟାଗ୍ ଥୋଉଛି, ମୋ ସ୍ତ୍ରୀକି ଘିତିକି ଆସୁଛି। ଆଉ ବାବା କହିଲେ, ନାଇଁ, ଆମର 2 ଜଣ ବସିବେ। ମୁଁ କହିଲି, ହଉ, ତୁମ 2 ଜଣ ବସିଲେ ମୁଁ ଉଠିଯିବି। ମୁଁ ବାବାଙ୍କୁ ଜଗେଇ ଦେଇ ଆସିଲି, ବ୍ୟାଗ୍ ମୋ ବେଡ଼ିଂ ପତ୍ର ଜଗେଇ ଦେଇ ଆସିଲି। ଆସିଲା ପରେ ସେଇଠୁ ମୋ ସ୍ତ୍ରୀକି ଘିତିକି ଆସିଲି ଟ୍ରେନ୍ ଦୁଆର ମୁହଁରୁ। ଘିତିକି ଆସିଲା ପରେ ଆଉ ମୋ ଇଏ ଥିବ ବ୍ୟାଗ୍ ପତ୍ର ଥୁଆ ହେଇଛି, ଆଉ ନାହାନ୍ତି, ବାବା ନାହାନ୍ତି। ତେଣୁ ମୁଁ ଆଚରିତ ହେଇଗଲି, ମୁଁ ବାବା ଏଠି ବସିଥିଲେ, କୁଆଡ଼େ ଗଲେ? ତେଣୁ ମୁଁ ବସିଲି, ହଉ ବାବା ଆସନ୍ତୁ, ଆସିଲେ ଆମେ ଉଠିଯିବା। ଆଉ କ'ଣ, ରାତି ପାଇଗଲା, ବାବା ଆଉ ଆସିଲେ ନାହିଁ। ମୋର ଏଇ ବଡ଼ ଅନୁଭୂତି ଠାକୁରଙ୍କର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଟିକେ ସକାଳୁ ସଞ୍ଜ ଆଗେ ଜୟ ଜଗନ୍ନାଥ ଟିଭି ଚାଲିଥାଏ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। देखिए, आ जाओ।
जय जगन्नाथ।
जय जगन्नाथ। आगे नाम बताएंगे?
शैलेंद्र साहू, शैलेंद्र साहू, बैतूल, मध्य प्रदेश।
शैलेंद्र
साहू।
प्रफुल्ल साहू, मध्य प्रदेश, बैतूल। हाँ जी।
ये तो सब उड़ीसा का नाम है। शैलेंद्र, प्रफुल्ल, हाँ।
बहुत सारे साहू है उड़ीसा में भी।
ये उड़ीसा का यहाँ पे तालुका तो है ना, उड़ीसा से आपके उज्जैन कहाँ पे है? मध्य प्रदेश कौन सी जगह आपके?
बैतूल जिले।
बैतूल।
बैतूल, नागपुर और भोपाल के बीच में।
नागपुर और भोपाल के बीच में। चलो, मध्य प्रदेश का उज्जैन से अवंती और जगन्नाथपुरी, इनका बहुत अच्छी संजोग है। और आप देखोगे उज्जैन में UJ 13, यहाँ पे OD 13 गाड़ी नंबर मिलेगा आपको। अच्छा चलो, कोई बात नहीं। कैसा क्या है, भगवान को कैसे मानते हैं, कैसे विश्वास करते हैं, जरा बताएंगे?
मैं पहली बार आया था यहाँ, बहुत ही अच्छा लगा और जैसा मैंने सोचा सो उससे ऊपर की आनंद की अनुभूति हुई और भगवान से बहुत अच्छा यहाँ पर सरोकार हुआ।
अच्छा, मुझे एक चीज़ बताएं, आप भगवान थोड़ा सा आगे आ जाइए। आपके नज़दीक तो महाकाल जी है।
जी।
आप ज़्यादा कोई ऐसे काम आ जाता है महाकाल जी को मानते हो या कृष्ण भगवान को, जगन्नाथ, कैसे क्या नाम, कौन से नाम में पुकारते हो, सबसे पहले मुंह में आ जाती है?
महाकाल को पहले पुकारते और जगन्नाथ जी भी उनका ही स्वरूप है, सभी एक साथ हो जाता है। मगर यहाँ पर आकर भी वही अनुभूति हुई जो महाकाल।
अच्छा, मुझे एक चीज़ बताइए, महाकाल जी को आपने कभी कुछ बोला और महाकाल जी कुछ सुने?
महाकाल जी का कभी वार खाली नहीं जाता और जगन्नाथ जी का भी कभी नहीं जाता है। जो
कब जब जगन्नाथ जी के पास कभी खाली नहीं जाता। आप कितना पहली बार आए, इससे पहले आए हुए थे?
मैं पहली बार सोचा हूँ और हो गया काम। जगन्नाथ जी से विनती थी कैसे
यहाँ आते ही आपका मनोकामना पूरे हो गए?
हाँ।
कुछ बताएंगे कैसे आप मानते हैं जगन्नाथ जी को और कैसे मनोकामना क्या पूरा हो गया?
उनके लिए शब्द नहीं है, जो मिला उनके लिए कोई शब्द नहीं, मैं बता नहीं सकता क्या।
जो मिला उसके लिए शब्द नहीं आज की। मानते हो जो जगन्नाथ जी को या महाकाल जी को कब से मानने लगे हो आप?
मैं बहुत पहले से मानता था, मगर आज यहाँ पर आया हूँ।
बहुत पहले से, कितने दिन पहले से अंदाज पर?
जब से मुझे समझ पड़ी, जब से मैं 5वीं क्लास में था, जब से 10 साल का था जब।
कब समझ में आया आपके? कितने क्लास? 10 साल का जब था तब से मेरे को समझ में आ गया था कि भगवान वाकई है। तो कैसे आपको महसूस हुआ कि नहीं वाकई भगवान है? 10 क्लास में आपको कैसे समझ में आ गया?
जब भी कठिन परिस्थिति आए तो भगवान से अपनी विनती करो और वो काम में लग जाओ, भगवान सफल।
क्या हुआ था? हाँ, जब भी कठिन परिस्थिति आए भगवान से विनती करो और काम से लड़ जाओ। उस टाइम क्या हुआ था, क्या कठिन परिस्थिति आया था, महाप्रभु ने आपको उद्धार किया?
ऐसी ही थोड़ी पारिवारिक समस्याएं थी उनमें
10 क्लास में पढ़ रहे हो, क्या पारिवारिक आपका हो गया? आप तो परिवार ही नहीं बना होगा, आपने तो पापा मम्मी के जेब के खर्चा लेके स्कूल वगैरह जाते होंगे, और उसमें परिवार कहाँ आ गया 10 साल में, 10 क्लास में?
सबके जीवन में रहता।
नहीं नहीं, आपके कोई परिवार की समस्या नहीं। थोड़ा आगे को आ जाओ, आप पीछे पीछे हो रहे हो तो अड़े को मैं तो आपको छोड़ना नहीं चाहता हूँ, क्योंकि आप हमारे पुराने रिश्ता है उज्जैन से, मध्य प्रदेश से, आपको हम छोड़ेंगे तो फिर कैसे? चले कोई बात नहीं। आपने कभी भगवान को अच्छे बुरे में कुछ ऐसे सुनाया और वो सुने, वो चीज़ जरा बताएंगे मुझे?
ऐसा कभी नहीं हुआ।
कभी कुछ उनको मांगे नहीं है, बोले नहीं है, कोई मुसीबत में, कोई तबीयत खराब में, कोई नौकरी में, कोई व्यवसाय में, कुछ भी नहीं बोले उनको?
नहीं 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 नहीं, जो मांगा वो मिला ना।
तो कितने बहुत सारे मांगे होंगे, एक ही चीज मांगा।
नहीं, एक ही बात,
क्या एक ही चीज मांगा आपको मिला है?
सब हंसी खुशी रहे, अच्छा चले।
हंसी खुशी तो सब लोग कहते हैं, आप इसमें से अलग क्या हो?
व्यापार भी खुश रहे, व्यापारी भी।
व्यापार भी खुश रहे। अब आई ना बात, व्यापार क्या करते हैं आप?
मेरा फैब्रिकेशन का काम है, मैं 12 साल से कर रहा हूँ।
कितने साल से? 12 साल की तजुर्बा है फैब्रिकेशन डिपार्टमेंट की, एक बढ़िया अच्छा है। तो जगन्नाथ जी की कृपा से वो अच्छी चलती है, ये एक सबसे बड़ी बात है। क्योंकि जब शुरू बात है कुछ कम पैसा में शुरू करके आप उसको आगे आगे बढ़ाए या क्या लेवल में, जरा उसके बारे में बताइए।
धीरे धीरे करके भगवान का सहयोग मिलते गया और उनके आशीर्वाद से धंधा धीरे धीरे बढ़ रहा है और आज वो सपना सच हुआ और जगन्नाथ जी के चरणों में आज अर्जी लगी।
तो इतना अच्छी अनुभूति है, यही तो है और क्या है। अरे आदमी जीरो से हीरो होता है, थोड़ा बहुत पूंजी लगा के वो आगे जाके बढ़ के उसको फैला देता है। एक छोटा सा बीज बो लेता है तो वो इतना बड़ा पेड़ हो जाता है। तो वही चीज तो आप ही का अनुभूति है और क्या है। अच्छा, आप क्या करते हैं?
मेरा भी व्यापार है, पुश्तैनी, हमारे पिताजी का जो व्यापार था वो व्यापार चलाता हूँ मैं।
क्यों पीछे भाग रहे हो, थोड़ा आगे को आओ,
मेरी ये लगभग ये मेरी 5वीं यात्रा है ये, लेकिन भगवान जी के आशीर्वाद से ये पहली आज मंगल आरती की है, जो मंगला आरती गीत गोविंदम का आनंद लिया, बहुत ही हृदय से आभार रहूँगा मैं।
सीधा देखो।
और मेरे दिल का जो भी रहता है मैं हमेशा जगन्नाथ जी से बात करता हूँ मन से, लेकिन मेरा अभी तक सभी काम संपन्न हुआ है, उसमें किसी प्रकार की कोई प्रॉब्लम नहीं आई है।
घर परिवार बस गए,
बस नहीं, अभी तो नहीं बसा है, लेकिन वो प्रभु इच्छा से, वो बाकी है, लेकिन वो प्रभु इच्छा से, वो अपने हाथ में नहीं है।
वो बाकी है। नहीं, वो भी बाकी है।
आखिरी डिसीजन हाई कोर्ट का ही रहेगा, अपना कुछ भी नहीं है जी।
नहीं, वो तो है ही है, नहीं वो तो है ही है, वो तो है ही है। लेकिन आपके कम से कम ये अभी 4 महीना अभी हमारे हिंदू रिवाज में शादी ब्याह वगैरह नहीं होगा, और इसमें जैसे ही आ जाएगा मार्गशीर्ष महीना, तो कार्तिक महीना की एकादशी के बाद शुरू हो जाएगा, तो उसमें आपकी इच्छा नहीं है?
वो इच्छा तो है, लेकिन वो आखिरी तो उधर से ही होना है, जो कुछ होना है, अपने हाथ में
प्रभु इच्छा है।
आखिर महाप्रभु हमारे इच्छा से कुछ होता नहीं है।
कुछ नहीं है। हाँ जी जी, लास्ट तो उधर ही है।
अच्छा, महाप्रभु जी ने आपके और कोई इच्छा ऐसे कुछ पूरे किए?
ऐसा तो कुछ समझ आया या नहीं आया, लेकिन इतना है कि जो जब से मैं लगभग 2018 से आ रहा हूँ, प्रतिवर्ष अगस्त के महीने में इसीलिए आता हूँ क्योंकि मेरा जन्म दिवस रहता है इस महीने में 1 अगस्त को। तो इस बार भाई का बर्थडे था, इसीलिए हम थोड़ा लेट आया।
आज उनकी जन्मदिन है
मैं 20 अगस्त को था।
20 अगस्त को परसों, कल
हम 3 दिन से कंटिन्यू दर्शन कर रहे हैं जगन्नाथ जी का।
जी, परसों के दिन सेलिब्रेट किया उनका जगन्नाथ जी के सम्मुख
तो आप इनको आज उठा लाए, इस बार उठा लाए, बोले चलो। हाँ?
जी। नहीं तो प्रतिवर्ष में 1 अगस्त को मेरा मनाता हूँ, लेकिन इस बार भाई का मनाना था, इसीलिए आया था लेट थोड़ा।
यानी कि भगवान ऐसे ही उठा लाते हैं, इसका मतलब जो उसका पता भी नहीं है उसको उठा के पहुंचा देते हैं। ठीक है, बहुत बहुत धन्यवाद। घर बैठे जय जगन्नाथ टीवी आपको देखने मिल जाएगा हिंदी में, ठीक है।
जय जगन्नाथ। हमारी दुकान पे चलते रहते हैं, लाइव स्ट्रीम चलते
हाँ हाँ,
हम लाइव स्ट्रीमिंग करते हैं दुकान
रहता है।
थोड़ा आगे आओ, क्यों पीछे पीछे भाग रहे हो?
में।
सीधा देखो।
नहीं नहीं,
हमारी वर्कशॉप पे लाइव स्ट्रीम चलते रहता है जय जगन्नाथ टीवी का। हम
क्या उड़िया चलता है, हिंदी चलता है?
हिंदी चलाते हैं।
हिंदी चलाते हैं।
हिंदी चलता है। अरे वाह, बहुत खुश की बात है, अच्छी बात है। देखते रहिए जय जगन्नाथ, बोलते रहिए जय जगन्नाथ।
जय जगन्नाथ, जय जगन्नाथ।
स्वागत करिबा ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ସବୁ ଭଲ ଅଛଟି ମା? ହଁ, ନା କଣ?
Sanjukta Sahu,
Sanjukta Sahu. ଘର କୋଉଠି? କୋଉଠି ଆସିଛ?
FCI housing board, Talcher.
କୋଉଠି ସେଇଟା? ହଁ, ସେଇଟା ତାଳଚେରେ କହିବ ନା, ମୁଁ ତ ପୁରୀରେ ଯାଇ ଖୋଜୁଥିଲି FCI housing board କୋଉଠି ଅଛି ବୋଲି। ହଁ, ଦେଖି ମା, ଆଉ ଟିକେ ଆଡ଼ିକି ଆସ, ସିଧା ଦେଖ।
ଜୟ ଜଗନ୍ନାଥ।
କଣ ଅନୁଭୂତି ଅଛି କୁହ।
ନୀଳାଚଳ ନିବାସାୟ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ଜଗଦାନନ୍ଦ କନ୍ଦାୟ ନୀଳାଚଳ ନିବାସାୟ ନିତ୍ୟ।
ଯାହା କରୁଛ ଏ କେତେ ଶ୍ଲୋକ ପଢୁଛ, ଆଗ ଅନୁଭୂତି କୁହ।
ମୋର ରହୁଥିଲା ସବୁବେଳେ 400 350 ଡାଇବେଟିସ୍। ମୁଁ କହିଲି ପ୍ରଭୁ, ମୋର କେମିତି ଯଦି ଡାଇବେଟିସ୍ କମିଯାଆନ୍ତା, ମୁଁ ଯାଇକି ଅନୁଭୂତି ଦିଅନ୍ତି।
ମୋର ବିନ୍ଦାସିଆ କାମ, ବିନ୍ଦାସିଆ କାମ। ମୁଁ ଗୋଟେ ସଦାବେଳେ କଣ ଆଗରେ ବସିବି ମୋ ଆଗରେ ପକେଇଲା ମାନେ ମୋ ପାଟି ବୁଲେଇ ହଉଛି।
ତାପରେ ମୋର ଏବେ 120 ଆଉ 140 ରହିଲା, ସେଠି ଅନୁଭୂତି।
ମୋ ଆଗରେ ପକେଇଦେଲ ମାନେ ପାଟି ବୁଲେଇ ହଉଛି। ଆଚ୍ଛା, ଲୋକ
ଆଉ ସବୁବେଳେ ଆସୁ ପ୍ରଭୁଙ୍କ ଇଏ ପାଇଁ, କିନ୍ତୁ ଦର୍ଶନ ମିଳେନି ଠିକରେ।
ଭଲ କରୁଛୁ, ତା ମାନେ କ'ଣ ରିଜାଇନ୍ କରି ପକେଇ ପଳେଇବୁ?
କିନ୍ତୁ ଏଇଥରକ ଛପର ଫାଡ଼ିକି ପୁରା ଦର୍ଶନ ଦେଇଛୁ।
ଖାଉନା ଆଉ ମୁଁ ଯାଇପାରିବିନି। କହୁନ ମା, ଆଉ କଣ କହିବ ତ? ଆଚ୍ଛା ହଉ, କଣ ସମସ୍ତଙ୍କୁ ବାର୍ତ୍ତା ଦବ?
ଆଉ ଥରେ ସମସ୍ତଙ୍କୁ ବାର୍ତ୍ତା ଦେବି, ହାଇ ହେଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ଆମେ ଏମିତି ଥରେ ଆମର ରାଇ ଦାମୋଦର ପୂଜା କରୁଥିଲୁ, ସେଇଠି ଗୋଟିଏ କୁକୁରଟେ ଆସିକି ମରିକି ଶୋଇପଡ଼ିଲା। ଆମେ କେମିତି ପୂଜା କରିବୁ, କ'ଣ କରିବୁ ଆମେ ଜାଣିନୁ। ପ୍ରଭୁଙ୍କୁ ଡାକିଲୁ, ପ୍ରଭୁ କେମିତି କ'ଣ କରିବୁ ଆମେ ଜାଣିନୁ। ସେଠୁ ଗୋଟେ ହଠାତ୍ ଗୋଟେ ପିଲାଟି ଆସିଲା, ସେ କୁକୁରଟିକି ଟେକିକି ଧରିକି ପଳେଇଗଲା।
ଜଣା ସେଇଟା ଜଣା। ହଁ, କହୁନ ତମେ, ମୁଁ କଣ ତମ ସାଙ୍ଗେ ଦୁଃଖ ସୁଖ ହେବି ନା କଣ? ତମେ ତମର କହିବ।
ଜୟ ଜଗନ୍ନାଥ ସାର୍।
ଆଚ୍ଛା, ମତେ ଗୋଟେ କଥା ମା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଜୟ ଜଗନ୍ନାଥ ସକାଳିଆ ଦେଖୁ, ସକାଳେ 6ଟାରୁ ଆରମ୍ଭ କରିଦେଉ, ଦିନ 9ଟା ଯାଏଁ। ତାପରେ ଏମିତି କାମ ଦାମ ହୁଏ, ତଥାପି ଦେଖୁ। ଆଉ
ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ନା କହିଲେ?
ଜଗନ ଜେନା। ଜଗନ ଜେନା।
ଜଗନ, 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 କିଏ ସେଇ ଜଗନ? ସମସ୍ତଙ୍କ ଆଖିରେ ସେଇ ଗୋଟିଏ ଜଗନ, ବଡ଼ ବଡ଼ ଚକା ନୟନ। ଆଚ୍ଛା ହଉ, ଘର?
ଘର ହେଲା କୁଜଙ୍ଗ ଆଉ ଜିଲ୍ଲା ହେଲା ଜଗତସିଂହପୁର।
କୁଜଙ୍ଗ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ। ଆମର ଗୋଟେ କହନ୍ତି ନା, ହେଇକିରେ କୁଜଙ୍ଗ ଗଡ଼କୁ ଯାଇକିରେ, ବଢ଼ିଆ କଥା। ଆଚ୍ଛା ହଉ, ତେବେ କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି। ଗତ ବର୍ଷ ଗୋଟିଏ ଅନୁଭୂତି କହିବି ଯେ ଗୋଟେ ଅନୁଭୂତି କହିବି ଯେ ଗୋଟେ କମ୍ପାନୀରେ କାମ କଲାବେଳେ କମ୍ପାନୀରୁ ବାହାରିଥିବା ଆମୋନିଆ ଗ୍ୟାସ୍ ପଶିବା ଦ୍ୱାରା ମୋ ଦେହ ବହୁତ ଅସୁସ୍ଥ ହୋଇଥିଲା।
ଆଉ ଟିକେ ଆଗକୁ ଆସ।
ବହୁତ ମେଡ଼ିକାଲ ଟ୍ରିଟମେଣ୍ଟ ହେଲି ଯେ ମୋ ଦେହ ଭଲ ନହେଲା। ମୋ ବାବା ଗୋଟେ ଜ୍ୟୋତିଷ ମୋ ଜାତକ ନେଇ ଯାଇଥିଲେ। ସେ କହିଲେ ଯେ ଆଉ ତମ ପୁଅ ବେଳ ବହୁତ ଖରାପ, ତମେ ପୁରୀ ଯାଇ ତମ ପୁଅ ନାଁରେ 101 ଟଙ୍କା ଭୋଗ କର, ତମ ପୁଅକୁ ବି ନିଅ। ସେଇ ଜ୍ୟୋତିଷଙ୍କ କଥା ଶୁଣି ଆମେ ଆଇଥିଲୁ, ମନ୍ଦିର ଆସିଥିଲୁ। ବାପା ମାମା ସହିତ ମନ୍ଦିର ଆସିଥିଲୁ। ମନ୍ଦିର ଗୋଟେ ଭୋଗ ପୁଡ଼ିଆ 101 ଟଙ୍କା ଭୋଗ ପୁଡ଼ିଆ କିଣି ଗର୍ଭଗୃହ ଭିତରେ ଭୋଗ କରିସାରି ଆନନ୍ଦ ବଜାରରେ ପ୍ରସାଦ ପାଇ ପଶ୍ଚିମ ଦ୍ୱାର ବାହାରେ ମୋ ବାବାର ମାମାର ବସିଥାଉ। ମୁଁ ନୀଳଚକ୍ରରୁ ଚାହିଁଛି, ମୋ ପାଟିରୁ ଦୁଇ ପଦ ବାହାରିଛି ଯେ ମନ୍ଦିର ଉପରକୁ ଆସିବ ଆସିବ। ଦୁଇ ପଦ କହିବା ଭିତରେ ଗୋଟେ ପତଳାଟେ ଛିଣ୍ଡିକି ଆସିଛି। ମୁଁ ସେ ପତଳା ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆଣିକି ଆସିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ନିଶ୍ଚିନ୍ତ।
କେତେବେଳେ କେତେବେଳେ?
ମୁଁ ଦେଖେ, ସକାଳେ ଯେବେ ବି ଉଠେ ଦେଖେ। ସେ ପତାକାଟି ମୁଁ ଆଜି ଆଣିକି ଆସି ଆପଣ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ନିଶ୍ଚିନ୍ତ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ ଆସନ୍ତୁ, ଜଣେ ଦେଖି ଆଗ ଜଣେ ଜଣେ କହୁନାହାନ୍ତି ଭଲ ହବ ନାଇଁ? ହଁ, ଏକା। ଆଚ୍ଛା ହଉ, ଚାଲ, ଚଳିବ ଚଳିବ ଯେ। ତାହେଲେ ଗୋଟେ କାମ, ଆଉ ଟିକେ ଆଗକୁ ଆସନ୍ତୁ।
ଆଜ୍ଞା।
ଆପଣ ଦେଖାଯିବେନି, ଆଉ ଟିକେ ଟିକେ, ହଁ, ସିଧା ରୁହନ୍ତୁ। ଆଚ୍ଛା ହଉ, ସାର୍ ନାଁ କୁହନ୍ତୁ।
ମୋ ନାଁ ହେଉଛି ତୁଷାରକାନ୍ତି ଜେନା, ମୁଁ ବାଲେଶ୍ୱରରୁ ଆସିଛି।
ତୁଷାରକାନ୍ତି ଜେନା, ବାଲେଶ୍ୱର। ନା ଆପଣଙ୍କର ମା?
ଅନୁରାଧା ଜେନା, ବାଲେଶ୍ୱର।
ଅନୁରାଧା। ଆଚ୍ଛା ହଉ, କେବେଠୁ ଆସିଲେଣି?
ଆମେ ଆସିଲୁଣି 2 ଦିନ ହେଲାଣି।
ହଁ।
ପ୍ରଥମ ଦିନ ଆସିଲୁ ସନ୍ଧ୍ୟାବେଳେ, ଠାକୁରଙ୍କୁ ଆସିକି ଦର୍ଶନଟେ କରିକି ଗଲୁ, ବହୁତ ଭଲରେ ଆମେ ଦର୍ଶନ କଲୁ। ଆଜି ସେମିତି ସକାଳୁ ଆସିଲୁ, ଠାକୁରଙ୍କୁ ବହୁତ ଭଲସେ ଖୁସିରେ ଅତି ମାନେ ପାଖରୁ ଆମେ ଠାକୁର ଦର୍ଶନ କରୁଛୁ, ବହୁତ ଖୁସି ଲାଗିଲା। ମୁଁ, ମୋ ମିସେସ୍, ମୋ ସାନ ଭାଇ ବି ସେଠି ଆସିଛି, ସମସ୍ତେ ବହୁତ ଖୁସିରେ ଆମେ ଆସିଛୁ।
କେତେ ଜଣ ଆସିଛନ୍ତି ଆଜି?
ଆମେ ପୁରା ପରିବାର, ମୋ ସାନ ଭାଇ, ମୋ ଝିଅ, କିନ୍ତୁ ସେମାନେ ବର୍ଷା ଯେହେତୁ ଅଛି ସେମାନେ ଆସିନାହାନ୍ତି, କେବଳ ମୋ ସାନ ଭାଇ, ମୁଁ, ମୋ ମିସେସ୍ ଆସିଛୁ।
ବର୍ଷା ସକାଶେ ରୁମରେ ଅଛନ୍ତି?
ରୁମ୍ରେ ଅଛନ୍ତି ଆଜ୍ଞା। ସେମାନେ କାଲି ବି ଆସି ଦର୍ଶନ କରିଛନ୍ତି, ପହରଦିନ ବି ଆମେ ଆସିଛୁ।
ଭଲ।
ଯେତେ ଯେତେ ଯାଏଁ ଅଛୁ ଆମେ ଆସିଛୁ, ଦର୍ଶନ କରୁଛୁ। ଆଉ
କ'ଣ ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି ତ କହିବା ପାଇଁ ଗଲେ ବହୁତ। ଠାକୁରଙ୍କ ପାଖରେ କ'ଣ ଆମେ ଅନୁଭୂତି କରିବୁ, ସେ ତ ମାନେ ସୁଖରେ ଦୁଃଖରେ ଯେତେ ସୁବିଧା ହଉ ଅସୁବିଧା ହଉ, ଆମେ ତ ଠାକୁରଙ୍କୁ ମାନେ ତାଙ୍କୁ ଆମେ ଓଡ଼ିଆ, ଆମେ ସବୁବେଳେ ତାଙ୍କୁ ଡାକିକି ଆମେ ଚାଲୁଛୁ। ତଥାପି ଯେତେ ବି ସୁବିଧା ଅସୁବିଧା ହଉ, ମୋର ବହୁତ ଟାଇମ୍, ମୋର ଗୋଟେ ଟାଇମ୍ ଏମିତି ଆକ୍ସିଡେଣ୍ଟ ହେଇଯାଇଥିଲା, ମୁଁ ବହୁତ ମାନେ ଠାକୁରଙ୍କୁ ଡାକିକି ମୁଁ ହସ୍ପିଟାଲରେ ପହଞ୍ଚିଛି। ମୁଁ ହସ୍ପିଟାଲରେ ଯାଇକି ବେହୋସ ହେଇଛି, କିନ୍ତୁ ଠାକୁର ମୋତେ ସେତିକି ସଂସାର ଦେଇଥିଲେ, ମୁଁ ଯାଇକି ଏକୁଟିଆ ଯାଇ ସେଠି ପହଞ୍ଚିଛି। ଏମିତି କହିବା ପାଇଁ ଗଲେ ବହୁତ ବାପା ମାଆଙ୍କର ବି ସୁବିଧା ଅସୁବିଧା ହଉ, ଯେତେବେଳେ ମୁଁ କିଛି ଜାଣେ ବା ମନରୁ ଠାକୁରଙ୍କୁ ଡାକେ, ଠାକୁର ମୋତେ ସବୁବେଳେ ଆଶୀର୍ବାଦ କରନ୍ତି ଆଉ ସହାୟ ହୁଅନ୍ତି।
ମା, କ'ଣ ରହିଛି ଆପଣଙ୍କର ଅନୁଭୂତି? ଟିକେ ତଳକୁ ହାତ କରୁନାହାନ୍ତି। ହଁ, କୁହନ୍ତୁ।
ଅନୁଭୂତି ବହୁତ କିଛି ଅଛି, କିନ୍ତୁ କହିହବନି। ସବୁ ସେଇ ଚକା ଆଖି ସବୁ ଜାଣିଛନ୍ତି। ଜୟ ଜଗନ୍ନାଥ।
ଜଗା ମତେ କହିଲାଣି ମୋ କାନରେ, ମୁଁ କିଛି ଜାଣିନି, ତୁ ପଚାରେ ତାଙ୍କର କ'ଣ ଅନୁଭବ ଅଛି, ସେ କହିବେ। ମୁଁ ଯାହା ଦେଇଛି ସେ ସବୁ ଲୁଚେଇକି ରଖୁଛନ୍ତି, କାହାକୁ କହୁନାହାନ୍ତି।
ସବୁ ଜାଣିଛନ୍ତି।
ହଁ,
ସବୁ ଜଗା ସବୁ ଜାଣିଛନ୍ତି।
ନାଇଁ, ସେ ଜାଣିକି ବେଳେ ବେଳେ ଅଜଣା ହେଇଯାଏ, ଜାଣି ଶୁଣିକି ଚେଇଁକି ଶୋଇଥାଏ। ଆଉ ଯିଏ ଚେଇଁ ଶୋଇଥିବ ତାକୁ କ'ଣ ଉଠେଇ ହବ?
ନା ନା,
ଆଉ ତେଣୁ ତାକୁ କ'ଣ ଆପଣ ଯୋଉଟା କହିହବ, ଏମିତି କ'ଣ ଯୋଉଟା କହିହବ କୁହନ୍ତୁ, ଯାହା କହିହବ। କାରଣ କ'ଣ ହେଉଛି କି, ଆମେ ଯଦି ଅନୁଭବ କିଛି ଲୋକଙ୍କୁ ବାଣ୍ଟିବା, ସେମାନଙ୍କର ଗୋଟେ ସାହସ ଆସେ, ଭକ୍ତି ଆସିଯିବ। ଯେ ଧରି ନିଅନ୍ତୁ ଆମର ଅନୁଭବ, ସେମାନେ କ'ଣ କରିବେ ନା ସେଇ ମାର୍ଗରେ ଅନୁପ୍ରାଣିତ ହେବେ। ବହୁତ ସାରା ଲୋକ କହନ୍ତି ଭଗବାନ କ'ଣ କରୁଛନ୍ତି କି, ବହୁତ ଲୋକଙ୍କର ଏ ଭାବନା ରହୁଛି। ତେଣୁ ସେ ଭାବନାଟାକୁ ଆମକୁ ଦୂରେଇବାକୁ ପଡ଼ୁଛି ଯେଉଁମାନେ ଅନୁଭବୀ। କ'ଣ ଆପଣଙ୍କ ଜୀବନ ଭିତରେ ଯେଉଁ ଅନୁଭବ କହିହେବ ଆପଣ କୁହନ୍ତୁ।
ଯାହା କିଛି ଅନୁଭୂତି ଅଛି ସବୁ ତ ହଜବେଣ୍ଡ କହିଲେ ସବୁ କିଛି।
ହଜବ୍ୟାଣ୍ଡଙ୍କ ପୂର୍ବରୁ ଆପଣଙ୍କର ଅନୁଭୂତି,
ବହୁତ କିଛି।
ହଜବ୍ୟାଣ୍ଡକୁ ପାଇବା ପାଇଁ ଅନୁଭୂତି, ଶିବଙ୍କ ମନ୍ଦିରରେ ପାଣି ଢାଳିବାର ଅନୁଭୂତି, କେବେ ପାଣି ଢାଳି ନାହାନ୍ତି?
ହଁ, ବହୁତ କିଛି କହିହବନି କିଛି।
ଶିବଙ୍କ ମନ୍ଦିରରେ ପାଣି ଢାଳି ନାହାନ୍ତି?
ଯେହେତୁ ଆରେଞ୍ଜ ମ୍ୟାରେଜ, ବଡ଼ମାନଙ୍କର ସବୁ
ହଁ,
ଆଶୀର୍ବାଦରୁ ହେଇଛି ଆଉ।
ଆଶୀର୍ବାଦରୁ।
ନାଇଁ ସିଏ ତ ହବ। ଆପଣଙ୍କର ଆରେଞ୍ଜ ମ୍ୟାରେଜ ହଉ, ଲଭ୍ ମ୍ୟାରେଜ ହଉ, ଯାହା ବି ହଉ, ମ୍ୟାରେଜ ତ ହେଲା।
ଆଜ୍ଞା,
ସେ ମ୍ୟାରେଜ ପୂର୍ବରୁ ଗୋଟେ ଝିଅ ସଦାବେଳେ ଗୋଟେ ଭଲ ଘର, ଗୋଟେ ଭଲ ବର ଇଏ ପାଇବା ପାଇଁ ତା ମନ ଭିତରେ ନିଶ୍ଚିତ ଭାବରେ ଗୋଟେ ମୁଁ ପୁଣି ଯେତିକି। ଦ୍ୱିତୀୟ କଥା ପାଠ ପଢ଼ା, ପୁଣି ପାଠ ପଢ଼ା ଭିତରେ ବି ଆମେ ମହାପ୍ରଭୁଙ୍କୁ ଅନୁଭବ କରିଥିବା, କରିନେ କରିନେ?
ହଁ, ବହୁତ କିଛି କରିଛି। ଜଗନ୍ନାଥ ମତେ ସବୁବେଳେ ସାହାଯ୍ୟ ହେଇଛନ୍ତି।
କ'ଣ ସେ ସବୁଟା ପାଠ ପଢ଼ାରେ କରିଛେ କହିଲେ?
ବହୁତ କିଛି ଏମିତି ଆସିଛି ଯୋଉଟା କି କିଛି କହିହବନି ଆଉ।
କୋଉ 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 କ୍ଲାସରେ ମନେ ପଡ଼ିଲାନି ପରୀକ୍ଷାର? ମାନେ ପରୀକ୍ଷା ଦେଲା ବେଳକୁ କୋଉ କ୍ଲାସରେ ନା ଏମିତି ବେଳେ ବେଳେ ହୁଏ, ସବୁ ପଢ଼ିକି ଯାଇଥିବ, ଠିକ୍ କୋଶ୍ଚିନ୍ ପେପର ଯେତେବେଳେ ଆସିଯିବ, ଏ ହେ ଏଇଟା କ'ଣ ଲେଖିବି ରେ, ଏଇଟାରେ ଠିକ୍ ମାରି, ଏଇଟାରେ ଏଇଟା ଲେଖିବି, ଏଇଟା ଏମିତି ବି ବେଳେ ବେଳେ ହୁଏ। ହେଇଛି କେବେ?
ନା ନା, ସେମିତି କିଛି ହେଇନାହିଁ।
ଆଉ କ'ଣ ହେଇଛି?
ନା।
କ'ଣ ହେଇଛି?
ଟାଇମ୍ ଅନୁସାରେ ସବୁ ଲେଖିଦେଇଛ ଆଉ।
ହଁ।
ହଁ,
ଓ
ହଉ, ସେ କହିବାକୁ ବର୍ଷା ପଡ଼ୁଛି, ଆଉ ବେଶୀ ତାଙ୍କର ଯେତିକି କହୁଛନ୍ତି ସେତିକି। କିନ୍ତୁ ବେଳେବେଳେ ଆମ ଜୀବନ କାଳ ଭିତରେ ବହୁତ ଅନୁଭୂତି ଅଛି, ଆମେ ଅନୁଭବ କରିଛେ। ଆମେ ଯଦି ଲୋକଙ୍କୁ ନ ବାଣ୍ଟିବା ତାହେଲେ ଲୋକମାନେ ସଜାଗ ହେବେନି। ଅନେକ ଲୋକ କହନ୍ତି ଭଗବାନ କ'ଣ କରୁଛନ୍ତି, କିନ୍ତୁ ବାସ୍ତବରେ ଭଗବାନ କ'ଣ କରୁଛନ୍ତି ଅନୁଭବୀ ମାନେ ହିଁ ତାଙ୍କୁ ଜଣେଇଥାନ୍ତି। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେବେଳେ କେତେବେଳେ?
ଆଜ୍ଞା, ସବୁବେଳେ ତ ଦେଖିପାରେନି କାମ ବଶତଃ, କିନ୍ତୁ ଯେତେବେଳେ ଟିକେ ଫାଙ୍କା ହୁଏ ମୁଁ ଠାକୁରଙ୍କୁ ଦେଖିବା ପାଇଁ ଚାହେଁ। ଆପଣଙ୍କ ଚ୍ୟାନେଲଟି ଲାଇଭ୍, ଆଉ ମୁଁ ଜାଣିଛି ଆପଣ ଚ୍ୟାନେଲଟି ପ୍ରକୃତରେ ଟେଲିକାଷ୍ଟ କରନ୍ତି ଜଗନ୍ନାଥଙ୍କ ଉପରେ ଆଉ ମାନେ ସବୁ, ତ ମୁଁ ଦେଖେ।
ନାଇଁ, ଆମର ଏଇଠି ଦେଖୁନାହାନ୍ତି ବର୍ଷା ବି ହେଉଛି, ଆମେ ଅନୁଭୂତି ନେଉଛୁ।
ଆଜ୍ଞା ଆଜ୍ଞା, ନିହାତି।
ଏକମାତ୍ର ଜୟ ଜଗନ୍ନାଥ ଟିଭି ଲାଇଭ ବୋଲେ ତ ଜୟ ଜଗନ୍ନାଥ ଟିଭି, ବୁଝିପାରୁଛନ୍ତି ତ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି। ହଁ ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଦେଖେ, ମୁଁ ଦେଖେ।
ଆଚ୍ଛା, ହଁ କୁହନ୍ତୁ। ଆଚ୍ଛା ମା, ଆପଣ କେତେବେଳେ ଦେଖନ୍ତି?
ସକାଳେ ଦେଖେ।
ତାପରେ
ତାପରେ ଆଉ କେତେବେଳେ ଫ୍ରି ହେଲେ ଦେଖେ, କିନ୍ତୁ ମୋବାଇଲରେ ବି ଆସେ।
ମୋବାଇଲରେ ଆସେ।
ମୋବାଇଲରେ ଆସେ।
କେତେବେଳେ ଫ୍ରି ହୁଅନ୍ତି?
ଘର ସଂସାରରୁ।
ହାଉସ୍ ୱାଇଫ୍? ହଁ, ମାନେ ହୋମ୍ ମିନିଷ୍ଟର?
ଆଜ୍ଞା, ହାଉସ ୱାଇଫ।
ହୋମ୍ ମିନିଷ୍ଟର ନୁହଁ,
ହଁ,
ହାଉସ୍ ୱାଇଫ୍ ମାନେ ହୋମ୍ ମିନିଷ୍ଟର, ବହୁତ ଦାୟିତ୍ୱ ତାଙ୍କ ଉପରେ। ଆଚ୍ଛା, ତା ଭିତରେ ଟିଭି ଚାଲିଥିବ, କାମ ବି ଚାଲିଥିବ, ଅସୁବିଧା କ'ଣ?
ହଁ, ଟିଭି ଚାଲିଥିବ, କାମ ଚାଲିଥିବ।
ନା ରୋଷେଇ ଘରେ ମୋବାଇଲ ଲଗେଇ ଦିଅନ୍ତି?
ନା ନା, ରୋଷେଇ ଘରେ ମୋବାଇଲ ନୁହେଁ, ମୋବାଇଲରେ ଦେଖେ, ଆସେ ଆପଣଙ୍କ ଚ୍ୟାନେଲ ଆସେ।
ମା ବି ଦେଖନ୍ତି, ସେ ସକାଳୁ ପୂଜା ଟାଇମରେ ଆପଣଙ୍କର ଚ୍ୟାନେଲଟି ଖୋଲନ୍ତି, ଦେଖନ୍ତି, ଆଉ ମାନେ ପୂଜା କରୁଥିବେ, ଏଇଟା ଆପଣଙ୍କ ଚ୍ୟାନେଲ ବି ଯୋଉ ସବୁ ଲାଇଭ୍ ଟେଲିକାଷ୍ଟ ହଉ, ଆପଣ ସବୁ ଦେଖନ୍ତି।
କାରଣ ଏକମାତ୍ର ଗୋଟିଏ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ଯାହାକୁ ପରିବାର ବର୍ଗ ସମସ୍ତେ ଏକାଠି ବସିକି ଦେଖିପାରିବେ।
ନିହାତି।
ଏତଦ୍ ବ୍ୟତୀତ ଆଜିକାଲିର କେତେ ଗୁଡ଼ିଏ ଧାରାବାହିକ ମଧ୍ୟ ଆସୁଛି, ଯେଉଁଗୁଡ଼ିକ ସିରିଏଲ ମଧ୍ୟ ଏକାଠି ବସିକି ସମସ୍ତେ ଦେଖିବା ସମ୍ଭବପର ହେଇପାରୁନାହିଁ। ହିନ୍ଦୀ ସିରିଏଲରେ ବି ମଧ୍ୟ ଏମିତି ଅନେକ ଗୁଡ଼ିଏ, ମୁଁ କହିବିନି କାରଣ ଅନେକ ଗୁଡ଼ିଏ ଅଛି। ଆଉ ଆଜିକାଲିର ପିକ୍ଚର ତ ଫ୍ୟାମିଲି ବସିକି ଦେଖିଲା ଭଳି ନାହିଁ, ଆଉ କେତେ ଗୁଡ଼ିଏ। କିନ୍ତୁ ଏକମାତ୍ର ଗୋଟିଏ ଚ୍ୟାନେଲ ଯିଏକି ଆମ ଓଡ଼ିଆରେ ଜୟ ଜଗନ୍ନାଥ ଟିଭି। ବାକି ଯେମିତି ଅନ୍ୟମାନଙ୍କ କଥା ତ ଅଛି, ଡିଭୋସନାଲ ପଏଣ୍ଟ ଯେତିକି, ତା ଭିତରେ ଓଡ଼ିଶାରେ ଜୟ ଜଗନ୍ନାଥ ଟିଭି ଘରେ ବସି ପରିବାର ବର୍ଗ ଏକାଠି ଦେଖିପାରିବେ। ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଭରପୁର ଆନନ୍ଦ ଉଠାନ୍ତୁ, ମହାପ୍ରଭୁଙ୍କ କୃପା ପାଆନ୍ତୁ, ଏମିତି ମହାପ୍ରଭୁଙ୍କ ପାଖକୁ ଆସୁଥାନ୍ତୁ।
ସବୁବେଳେ ଆସୁଥିବୁ, ଯେତେ ଯାଏଁ ପାଟିରେ ନିଶ୍ୱାସ ଚାଲିଛି ଆମେ ଆସୁଥିବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। देखिए सर, लीजिए लीजिए लीजिए, हाथ दिखाइए, हाथ। ये आपके बड़े सौभाग्य है, आपको आते ही मिल गए। ଏମିତିକା ଆମର ମହାଭୋଇ ସେବକ ଯିଏ ଲାଗି ରହିଛନ୍ତି ସଦାବେଳେ ମହାପ୍ରଭୁଙ୍କ ସେବାରେ, ଏପଟକୁ ଟିକେ ନେଇ ଆସିବା। ହଁ, ବଢ଼ିଆ। ଆଜି ମାନେ ଏ ବର୍ଷା ବି ଟିକେ ଟିକେ ପଡୁଛି। କେମିତି କ'ଣ ଆଜି ମହାପ୍ରଭୁଙ୍କର ଡୋରି ଲାଗିଲା, ନୀତି କେମିତି କ'ଣ ହେଲା, କେମିତି ଆପଣଙ୍କୁ ଲାଗୁଛି କୁହନ୍ତୁ?
ବହୁତ ଆଜି ତ ମାନେ ବହୁତ ବଢ଼ିଆ ଲାଗୁଛି। ଜଗନ୍ନାଥ ପାଖକୁ ସେ ମହାପ୍ରଭୁକୁ ଆସିଲେ ବହୁତ ବଢ଼ିଆ ବଢ଼ିଆ ଅନୁଭବ, ମାନେ କହିଲେ ନ ସରେ। ଆଜି ତ ନୀତି ବହୁତ ସୁରକ୍ଷା, ମାନେ ବହୁତ ବହୁତ ସୁନ୍ଦର ଭାବେ ସମ୍ପନ୍ନ ହେଇଛି।
ବହୁତ ସୁନ୍ଦର।
ଏଇନା ହଁ, ଆମର ତ 365 ଦିନ।
ଆଜି ଆପଣଙ୍କ ପାଳି ଅଛି ସବୁଦିନ। ଆଚ୍ଛା, ଭାଇ ଯେ ଆସନ୍ତି ଦାଦା ହେବେ।
ଦାଦା ହେବେ ଆମର, ଦାଦା ହେବେ ସେ ହରିହର ମହାଭୋଇ,
ଆଚ୍ଛା, ଆପଣଙ୍କ ନାଁ କ'ଣ? ହରିହର। ତାଙ୍କ ନାଁ କ'ଣ ଥିଲା?
ରାଜକିଶୋର ମହାଭୋଇ, ଅଶୋକ କୁମାର ମହାଭୋଇ, ବିଜୟ କୁମାର ମହାଭୋଇ।
ରାଜକିଶୋର। ଆଚ୍ଛା ଆଚ୍ଛା, ଆମ ହଁ, ସେବାରେ ଅଛି।
ମହାଭୋଇର ଆମେ ଏଇ ସେବାରେ ଇଏ ହେଇଛୁ, ମହାଭୋଇ ସେବା। ଆଉ
ମହାପ୍ରଭୁ କେବେ କ'ଣ ଅନୁଭବ କରିଛନ୍ତି?
ମାନେ ଗୋଟେ ଉଦାହରଣ, ମୁଁ ଆଜ୍ଞା ବହୁତ ଅବାଟକୁ ଯାଇଥିଲି।
ଗୋଟେ ଉଦାହରଣ କହିଲେ ସେ। ହଁ ହଁ,
ବର୍ତ୍ତମାନ କହିଲେ ତ ଦେହ ଶୀତେଇ ଯାଉଛି, ବହୁତ ବଡ଼ କାହାଣୀ। ମୁଁ ଜଗନ୍ନାଥଙ୍କୁ ମାନେ ଏତେ ତଳକୁ ମୁଁ ଖସି ଯାଇଥିଲି, ଜଗନ୍ନାଥଙ୍କୁ ଡାକିକି ମୁଁ ଏତେ ମୋର ପ୍ରଥମ ତ ଏଇ ସେବାଟା ମୁଁ ପାଇଲି, ପ୍ରଥମ ତ ବଡ଼ ସେବାଟା ଏଇ ସେବାଟା ମୁଁ ପାଇଛି।
ବିଲକୁଲ। ହଁ,
ତାପରେ ମୋ ଡେଭଲପ୍ ବହୁତ ହେଇଛି।
ମହାପ୍ରଭୁ ଯାହା କହିବ। ହଁ
ମହାପ୍ରଭୁ ବହୁତ ଡେଭଲପ୍ କଲେଣି। ମୁଁ ଯେଉଁ ରାସ୍ତାକୁ ଯାଇଥିଲି, ଏଇନା ଯେଉଁ ରାସ୍ତାରେ ଅଛି, ସବୁ ସାହି ପଡ଼ିଶା ସବୁ ଦେଖୁଛନ୍ତି।
ହଁ, ମାନେ ମୁଁ ବହୁତ ଖୁସିରେ ଅଛି, ମହାପ୍ରଭୁ ବହୁତ ଭଲ।
ବହୁତ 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 ଜୟ ଜଗନ୍ନାଥ।
ବାସ୍ତବ ଧନ୍ୟବାଦ। ଏମିତି ସେବା ଚାଲିଥାଉ। ମାନେ ଚିନ୍ତା କରନ୍ତୁ ତାଙ୍କ ସେବକ। ସ୍ୱାଗତ କରିବା ଆମେ ଆଉ ଜଣେ ଭକ୍ତ। ସାର୍, ନାମ ବତାଏंगे?
Neeraj good luck.
Neeraj.
Neeraj good luck surname है।
Neeraj good luck. अरे वाह, बढ़िया, अच्छा नाम है। अच्छा, कहाँ से पधारे हैं आप?
हम सूरत गुजरात से आए हैं।
सूरत, गुजरात। बोलिए, क्या अनुभूति है?
अनुभूति तो इतना अच्छा हुआ है। ये साल में मैं दूसरी बार आया हूँ और अंदर जाके ही जो वाइब्रेशन आते हैं पूरी बॉडी में, खुद वो दर्शन दे रहे हैं ऐसा लग रहा है मुझे। कल भी मैं आया था गर्भगृह में, 30 मिनट्स तक रुका था। आज भी अंदर गया, पूरा जो वो उनका दर्शन करके वो पूरा बॉडी में वाइब्रेशन आ जाता है।
तो जय जगन्नाथ टीवी के बारे क्या बताएंगे आप सब लोगों को? दर्शन तो किए, क्या बताना चाहेंगे?
दर्शन तो बहुत अच्छे से किए। मेरी शॉप है कपड़े की, उधर भी हर शाम को ये ध्वजारोहण होता है, शाम को 5:30 बजे वो लाइव देखता हूँ हिंदी में आपका चैनल के माध्यम से। उसके लिए मैं आपका धन्यवाद करता हूँ कि हमको गुजरात में बैठे बैठे ये दर्शन हो सकते हैं ये ध्वजारोहण के। और ये मंदिर का जो मैनेजमेंट है वो भी बहुत बढ़िया है, सबको दर्शन आराम से हो रहे हैं। मैनेजमेंट से बहुत खुश हूँ मैं।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
जय जगन्नाथ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ମାଉସୀ ଆଡ଼ିକି ବୁଲିଗଲ। ବା ମାଉସୀ, ନାଁ କ'ଣ?
ବାସନ୍ତୀ।
କୋଉଟା ଘର, କୋଉଠୁ ଆସିଛ?
ଭଦ୍ରକ ଚରମ୍ପା।
ଭଦ୍ରକ ଚରମ୍ପାରୁ ଆସିଛ। କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର ସୁଗାର ଆଉ ମୋର ପ୍ରେସର ଆଉ ପେଟ ହାବୁ ହାବୁକା ଉଠୁଛି।
ହୁଁ ହୁଁ ହଁ
ଆଉ ଜଗନ୍ନାଥଙ୍କୁ କହିନି, ଜଗନ୍ନାଥ ମୋର ଯଦି ଶରୀରଟାକୁ ଆରୋଗ୍ୟ କରିବୁ, ମୁଁ ଫେର ଆସିବି ତୋ କତିକି।
ହଁ ହୁଁ ହୁଁ ହୁଁ
ହଁ, ଆଉ ଏଇଆ। ଆଉ ମୋ ମାଆକୁ ନେଇକି ଆସିଥିନି, ମୋ ବୋଉକୁ ନେଇକି ଆସିଥିନି, ଆଉ ସବୁଆଡ଼େ ଯାଇକି ବୁଲିନି, ସବୁଆଡ଼େ ଦେଖିନି।
ହୁଁ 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 ହୁଁ
ଆଉ ପୁଅ ବୋଉ ଆଉ ନାତି ଆଉ ମୋ ସ୍ୱାମୀ ଆଉ ସବୁଆଡ଼େ ବୁଲି ବାଲିକି ଆଇନି।
ହୁଁ ହୁଁ ହୁଁ।
ଜଗନ୍ନାଥ ମୋତେ ପାର କଲା।
ହଉ, ଜଗନ୍ନାଥ ପାର କଲେ ତମ ପେଟ ହାବୁ ହାବୁ ବନ୍ଦ ହେଇଯିବ, ସୁଗାର କମିଯିବ, ପ୍ରେସର କମିଯିବ, ଆଉ ଥରେ ତମେ ଆସିବ, ମହାପ୍ରଭୁ ନିଶ୍ଚିତ ଭାବରେ ତମକୁ ମାନେ ଆଶୀର୍ବାଦ କରିବେ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ସିଧା ଦେଖ ବାବା, ନା କହିଲେ?
ଗଜେନ୍ଦ୍ର ସାହୁ, ଯାଜପୁରରୁ ଆସିଥିଲି, ଦଶରଥପୁର ହୁସନପୁର।
ହୁଁ, ଯାଜପୁର। କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି ମୋର 2024ରେ ଗୋଟେ ଅନୁଭୂତି ଥିଲା। ମୁଁ ମୋ ପୁଅକୁ ଆଉ ମୋ ମିସେସ୍କୁ ସାଙ୍ଗରେ ଧରି ଆସିଥିଲି। ପୁଅକୁ ଲାଇନ୍ରେ ଥିଲା, ବାରକାଟ ଲାଇନ୍ରେ ଥିଲା ପରେ ବହୁତ ଭୋକ ଲାଗିଲା। ଭୋକ ଲାଗିଲା ପରେ ସେ ତାଙ୍କୁ ଆଉ ସେ ପୁଅ ବହୁତ କାନ୍ଦିଲେ। କାନ୍ଦିଲା ପରେ ମୁଁ ଜଗନ୍ନାଥଙ୍କୁ ବହୁତ ପ୍ରାର୍ଥନା କଲି ଯେ ବାରକାଟରେ ଥିଲି। କିଛି ସମୟ ପରେ ଜଣେ ଭକ୍ତ ଆସି ମୋତେ ପ୍ରସାଦ ଦେଲେ, କହିଲେ ପୁଅକୁ ଦିଅ ଟିକେ। ସେଇଦିନ ବହୁତ ମନ ଦୁଃଖ, ମାନେ ବହୁତ ଖୁସି ଲାଗିଲା। ମୁଁ ଭଗବାନ ମୋତେ ମାନେ ମଣିଷ ରୂପରେ ଆସି ଠିଆ ହେଲେ, ଆଉ ସେଠି ବହୁତ ମୋତେ ଖୁସି ଲାଗିଲା। ଆଉ ଗୋଟେ ଏମିତି ମୁଁ ଅନୁଭୂତି, ଆଜି ଯେଉଁ 22 ତାରିଖ ମୁଁ ଆସିଥିଲି, ଆମ ଗାଁରେ ବର୍ତ୍ତମାନ ବନ୍ୟା ପାଣି ଏତେ, ତଥାପି ମୁଁ ତା ଭିତରେ ମୁଁ ଯେବେ ବି ଯେମିତି ହଉ ମୁଁ ଭଗବାନଙ୍କୁ ଡାକିଲି, ମୁଁ ଯାହା ବି ହେଲେ ଯିବି। ତ ତା ପରଦିନ କାଲି ପାଣି ପୁରା କମିଗଲା। ସେଇଟା ବହୁତ ବଡ଼ ଆଜ୍ଞା, କାଲି କମିଗଲା ତ ମୁଁ ଆସିପାରିଲି, ସେଥିପାଇଁ ମୁଁ ବହୁତ ଖୁସି।
କାଲି କମିଛି ପାଣି? ଆଚ୍ଛା,
ମୋ ପୁଅ ମଧ୍ୟ ମୋ ସାଙ୍ଗରେ ଆଇଛି।
ଏ ରହିତ କ'ଣ ତମ ପୁଅ ଏଇନା କ'ଣ ତମ ସମସ୍ତେ ନିମନ୍ତ୍ରଣ ଗୁଆ ପଡ଼ିଛ?
ଆଜ୍ଞା ଆଜ୍ଞା, କାଲି ଆଜ୍ଞା, ଏଇଟା ମୋ ଠାକୁର।
ଆଚ୍ଛା, ହଉ, ପାଣି କମିଗଲା, ଯାହା ହଉ ମହାପ୍ରଭୁ ଧୀରେ ଧୀରେ ବନ୍ୟା ଜଳ ଖସେଇଲେଣି, ଦର୍ଶନ କଲେ।
ଆଜ୍ଞା
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁଦିନ ଦେଖେ। ମୋ ମା ମଧ୍ୟ ପ୍ରତ୍ୟେକ ମାସ କାର୍ତ୍ତିକ ମାସ ଆସନ୍ତି ଏଠି ବ୍ରତ କରିବା ପାଇଁ, ଆଉ ରଥକୁ ମଧ୍ୟ ଆସନ୍ତି। ବାପା ମା ସବୁ ଆସନ୍ତି, ମୁଁ ବି ମଧ୍ୟ ଆସେ। ବର୍ଷରେ 2-3 ଥର ଆସେ ମୁଁ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ସିଧା ଦେଖିଲେ, ନା କୁହନ୍ତୁ,
ମୋ ନାଁ ସୁରେଶ୍ୱରୀ କର, ମୁଁ ବାଲେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ଅଛି?
ମୋର ତ ଅନୁଭୂତି ବହୁତ ଅଛି, ଯେଉଁଟାକି ମୋର ଦୁଇଟା ଯାକ ପୁଅ ଙ୍କର ମୋର ଅନୁଭୂତି ରହିଛି। ବଡ଼ ପୁଅ ମୋର ପୁରା ଛୋଟବେଳେ 2002 ଟାଇମ୍ର ତାର ଯେତେବେଳେ ଦେହ ବହୁତ ଖରାପ ହୁଏ, ପୁରା ନିଶ୍ୱାସ ତାର ବନ୍ଦ ହେଇଯାଏ ପୁରା। ସେଇ ସମୟରେ ଜଗନ୍ନାଥଙ୍କ ଫଟୋ ହସ୍ପିଟାଲରେ ଥିଲା। ମୁଁ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିବା ପରେ ମୋ ପୁଅ ବହୁତ ପୁରା ଭଲ ହେଇଗଲା, ନିଶ୍ୱାସ ଫେରିଲା। ମୋ ପୁଅ ବହୁତ ଭଲରେ ଅଛି ଏବେ। ତାପରେ ସେକେଣ୍ଡ ଦ୍ୱିତୀୟ ପୁଅ ମୋର ଆଉ ଛୋଟବେଳେ ସେମିତିକା ପୁରା ପାଣିରେ ବୁଡ଼ି ଯାଇଥିଲା ଏକଦମ। ତାକୁ ଠାକୁର ଜଗନ୍ନାଥ ପୁରା ନିଶ୍ୱାସ ରାତି ଅଧରେ ବି ନିଶ୍ୱାସ ବନ୍ଦ ହେଇଥିଲା, ଜଗନ୍ନାଥଙ୍କୁ ଡାକି ଡାକି ସେ ଭଲ ହେଲା। ଏବେ ଯାଉ ସେ ପୁଅ ମୋର ଏୟାରଫୋର୍ସରେ ଚାକିରି ପାଇଛି। ଏଇ ସେ ମୋ ସାଙ୍ଗରେ ବି ଆଜି ଆସିଛି ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ। ଆଉ ମୋର ସବୁବେଳେ ଦେଖେ, ସବୁବେଳେ ସବୁବେଳେ ମୁଁ ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସବୁବେଳେ? ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ, ନା କହିବେ ଆଜ୍ଞା?
କମଳଲୋଚନ କର, ବାଲେଶ୍ୱର।
ଘର? କ'ଣ ରହିଛି ଅନୁଭୂତି?
ଅନୁଭୂତି ଏଇ 50, ମୁଁ କ୍ଲାସ୍ 7ରେ ପାଠ ପଢ଼ୁଥାଏ ଯେତେବେଳେ ମୋ ବ୍ରତ ରହିଥାଏ, ମୁଁ ଘରୁ ଏମିତି ରାଗିକି ପଳେଇ ଆସିଥାଏ।
ଟିକେ ବଡ଼ ପାଟିରେ କୁହନ୍ତୁ, ଶୁଭିବନି, ଶୁଭିବନି, ବଡ଼ ପାଟିରେ,
7 ଦିନ, 6 ଦିନ, 6 ଦିନ, 7 ଦିନ, 7 ଦିନ ସେଦିନ ହେବ। ମୁଁ 2 ଦିନ ହେଲା ଉପାସ ରହିଥାଏ। ଛୋଟ ପିଲାଟେ ହେଇଥାଏ, ମୁଁ ଏକୁଟିଆ ପଳେଇ ଆସିଥାଏ ଘରୁ ରାଗିକି, ଏକୁଟିଆ ପଳେଇ ଆସିଥାଏ।
ଟିକେ ବଡ଼ ପାଟିରେ ଟିକେ ସ୍ପିଡ଼ କୁହନ୍ତୁ। ବର୍ଷା ବର୍ଷା ପଡ଼ୁଛି ଟିକେ।
2 ଦିନ ହେଲା ପୁରା ଉପବାସ ରହିଥାଏ। ଆସିକି ମୁଁ ବାଲେଶ୍ୱର ଟ୍ରେନ୍ରୁ ଆସିକି ମୁଁ ସମୁଦ୍ର କୂଳ ପାଖକୁ ପଳେଇଲେ, ସେଠି ଗାଧେଇ ମନ୍ଦିର ଆସି 2 ଦିନ ସେତେବେଳକୁ ଉପାସ ରହିଥାଏ। ମୋ 22 5ରେ ମୋର ଆଉ ଗୋଡ଼ ହାତ ଚାଲୁନଥାଏ କିଛି। ମୁଁ ସେଠି 22 5 ବସେ, ମହାପ୍ରଭୁଙ୍କୁ ଚିନ୍ତା କରୁଥାଏ, ମହାପ୍ରଭୁଙ୍କୁ ଚିନ୍ତା
ବର୍ଷା ପଡ଼ୁଛି, ଟିକେ ଶୀଘ୍ର ଶୀଘ୍ର କୁହନ୍ତୁ, ନହେଲେ ବନ୍ଦ ହେଇଯିବ ଅଧାରୁ।
କରୁଥାଏ। ସେଇ ଟାଇମ୍ରେ ଗୋଟେ ମାଙ୍କଡ଼ ଆସି ଗୋଟେ ନଡ଼ିଆଟେ ମୋରି ଆଗରେ ଭାଙ୍ଗି ଦେଇକି ମୋତେ ଫାଳେ ନଡ଼ିଆ ଦେଇଦେଲା। ସେଇଟା ସବୁଠାରୁ ମୋର ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିଲେ, ନା କହିଲେ?
ନା ମୋର ଜୟନ୍ତୀ ନାୟକ, ଘର ବାଲେଶ୍ୱର ଜିଲ୍ଲା।
ଘର?
ଏଇ ପୁରୀରେ ମୋ ସ୍ୱାମୀ ହଜବେଣ୍ଡ ଏଇ ସେଟଲମେଣ୍ଟ ଅଫିସର ପଶ୍ଚିମ ଦ୍ୱାରରେ ଚାକିରି କରିଥିଲେ। 25 ବର୍ଷ ରହିକି ଗଲି।
କିଏ ସ୍ୱାମୀ କରିଥିଲେ ନା ହଜବେଣ୍ଡ କରିଥିଲେ?
ସ୍ୱାମୀ ତ ମୋ ସ୍ୱାମୀ ତ
ସ୍ୱାମୀ ହଜବେଣ୍ଡ ଦି ଯାଅ, ଚାଲ, ଇଂରେଜ ମାନେ ଯାଇଛନ୍ତି କିନ୍ତୁ ଯାଅ କିଛି। ଆଚ୍ଛା ହଉ ମା, ବଢ଼ିଆ କଥା। ରିଟାୟାର୍ଡ କରିଗଲେଣି ନା?
ରିଟାୟାର୍ଡ କଲେ। ମୁଁ ଗଲି ତାପରେ ଗାଁ 2019ରେ ଗଲୁ କଲେ।
25ରେ, 2025ରେ, 19ରେ ରିଟାୟାର୍ଡ କଲେ। ଆଚ୍ଛା ହଉ, ହଁ
ତାପରେ ଯାଇ ଗାଁରେ ରହିଲୁ, ଯେମିତି ପରବନ୍ଦରେ ରହିଲୁ। ବାବୁ ମୋ ସ୍ୱାମୀଙ୍କର ହାର୍ଟ ହେଲା, କଟକରେ ଦେଖେଇଲୁ, ଏମ୍ସରେ ଦେଖେଇଲୁ।
ହେଲା ଆଉ ହଁ। ହୁଁ
ଦେବାଶିଷ ସାର୍ ସେଠୁ ବେଡ଼ ଉପରୁ ଉଠେଇଦେଲେ।
ହୁଁ ହୁଁ
ତେଣୁ ଉତ୍କଳ ଗଲୁ, ନିମାଇ ସାର୍ ଡାକିଲେ।
ହୁଁ
ମୁଁ ସେଇଠି ଯାଇ ଜଗନ୍ନାଥଙ୍କୁ ହାତ ଟେକିଦେଲି।
ହୁଁ
ତାପରେ ଆମର ଯେଦିନ 15 ଦିନ ରହିଲୁ, ତା ଦିନ ମୋତେ ଜଣେ କହିଲା ଠାକୁରଙ୍କର ମୂର୍ତ୍ତି ଅଛନ୍ତି ବଗିଚା ଭିତରେ, ଯୋଗିତା ଭିତରେ ଅଛନ୍ତି।
ହୁଁ ଜଣେ ଶୀଘ୍ର ଶୀଘ୍ର କୁହ, ସିଧା ଚାହିଁ ବର୍ଷା ପଡୁଛି।
ତେଣୁ ମୁଁ ଯେଦିନ ସେ ଅପରେସନ୍ ହେଲେ ଇଏ 23 ମସିହାର ଫେବୃଆରୀ 2 ତାରିଖରେ, ମୁଁ ସେଇ ଜଗନ୍ନାଥଙ୍କ ପାଖରେ ବସିଲି, ମୁଁ ଏଠୁ ଉଠିବିନି, ଏକାଦଶୀ ଥାଏ, ଯେତେବେଳେ ତାଙ୍କର ଭଲ ଖବର ଶୁଣିମି ସେଇଠୁ ଆସିବି। ସେଇ ପାଖରୁ ସ୍ୱାମୀଙ୍କର ମୋର ବର୍ଷକୁ 3 ଥର ଟେଷ୍ଟ କରାହେଉଛି, ଭଲରେ ଅଛନ୍ତି।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ବର୍ତ୍ତମାନ ବର୍ଷା ପଡ଼ିଲାଣି, ଏଠି ଆଉ ଅନୁଭୂତି ନେଇ ହେବନି। ଆମେ ଏଇଠି ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ କହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।